ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ହ୍ୟାପି ଦଶହରା। କେମିତି ଅଛନ୍ତି ସମସ୍ତେ? ନମସ୍କାର, ହ୍ୟାପି ଦଶହରା। ନମସ୍କାର ସମସ୍ତଙ୍କୁ, ହ୍ୟାପି ଦଶହରା ସମସ୍ତଙ୍କୁ। ଅଗେନ୍ ନମସ୍କାର ଆଣ୍ଡ ହ୍ୟାପି ଦଶହରା। କେମିତି ଅଛନ୍ତି ସମସ୍ତେ? ସୁଶୀଲା ହାଏ, ଗୁଡ୍ଡୁ ବିସୋଇ ହାଏ दी, मैं तो बहुत अच्छी हूँ। निकिता कुमार, शुभम बेहरा हाय, सुधांशु हाय, त्रिलोचन हाय, रॉयल हाय, स्टीव, संगीता झिली मैम हाय, पिंटू साहू हाय, सुखदेव हाय, प्रदीप नमस्कार। हैप्पी दशहरा ସମସ୍ତଙ୍କୁ, हैप्पी दशहरा। सूर्य प्रकाश हाय, छन्दिता आपा ନମସ୍କାର, हैप्पी दशहरा, କେମିତି ଅଛ? गौरी शंकर गुड्डू हाय, गौतम जेना हाय, प्रधान प्रशांत हाय, ब्रह्मानंद हाय, शुभ 9731 happy Dussehra, Roli hi, thank you so much. Chandita ଆପା ଲେଖିଲେ ଭଲ, ବହୁତ ଭଲରେ ଥାଅ, ଖୁସିରେ ଥାଅ, ଆଉ ସବୁବେଳେ ଜୋରଦାର ହସୁଥାଅ। ଛନ୍ଦିତା ଆପା ଯେମିତି ଏଠି ହସିଲେ ଚାରି ଘର କମ୍ପିବ, ସେମିତି ହସିବ ତମେ ସବୁ। ସେ ହସ କେବେ ବନ୍ଦ କରିବନି। କେମିତି ଅଛନ୍ତି ଦିଦି? ଦର୍ଶତା ହାଏ, ହାଏ ନିକିତା ହାଏ, ଦଶହରା, ହାପି ଦଶହରା। ସୁମିତ୍ରା କେମିତି ଅଛନ୍ତି? ତାପସ କୁମାର ବହୁତ ଭଲ, ବହୁତ ଭଲ। ଡିଜିଟାଲ ଜୋନ୍ ହାଏ, ମୁକ୍ତି ନାୟକ ହାଏ, ଝିଲିଦି ହ୍ୟାଲୋ, ମିସ୍ ଶିବାଙ୍ଗ ହାପି ଦଶହରା ଦିଦି। ଓକେ, ସୋ ଆଜି ମୁଁ ଲାଇଭ୍ ଆସିଛି, ଗୋଟେ ଖୁସି ଖବର ଅଛି, ସେଇଥିପାଇଁ ଆପଣମାନଙ୍କୁ କହିବାକୁ ଆସିଛି। ଯେମିତି ମୁଁ କହିଥିଲି, ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଖୁସି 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 ଖବର ଅଛି। ତ ଯେହେତୁ ଆଜି ଦଶହରା, ଆଉ ଦଶହରାରେ ଆପଣମାନଙ୍କ ପାଇଁ ଆମ ଗୀତ ତୁ ହେବୁଲୋ କନ୍ୟା ଟ୍ରେଣ୍ଡିଂ ଆସିଯାଇଛି। ଓହୋ, ହୁର୍ରେ! ତ ଆପଣମାନଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଥିଲା, ଆମେ ଜାଣିଥିଲୁ ଆମ ଗୀତ ଅବଭିୟସଲି ଟ୍ରେଣ୍ଡିଂରେ ଆସିବ। ଆଉ ଫାଇନାଲି ଆଜି ଆମ ଗୀତ ଆରାଉଣ୍ଡ 800 ରିଲ୍ସ କମ୍ପ୍ଲିଟ୍ କରିସାରିଲାଣି ଇନଷ୍ଟାଗ୍ରାମରେ, ଆଉ ଟ୍ରେଣ୍ଡିଂ ବି ଆସି ସାରିଲାଣି। So thank you, thank you, thank you so much to each and every one ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଣ୍ଡ ସ୍ପେଶାଲି ଯେଉଁ ବାହାସାହା ଲୋକ, ମାନେ ଯେଉଁ ଭାଉଜମାନେ ଆଉ ଭାଇମାନେ କିମ୍ବା ଯେଉଁ ନାନୀ ଆଉ ଜିଜୁମାନେ ମିଶିକି ରିଲ୍ସ କରିଛନ୍ତି, ତାଙ୍କୁ ଅନେକ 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 ହୃଦୟରୁ ଧନ୍ୟବାଦ। ସତରେ ଆଜି ଦଶହରାରେ ଏତେ ସୁନ୍ଦର ଖୁସି ଆପଣମାନେ ଆମକୁ ଦେବେ ବୋଲି ମୁଁ କେବେ ଭାବିନଥିଲି। ମୁଁ ଆଉ ଟିଙ୍ଗା ବାବୁ ସତରେ ବହୁତ ଖୁସି ଅଛୁ, ଆପଣଙ୍କ ଅମର ବି ବହୁତ ଖୁସି ଅଛନ୍ତି। ଆଜି ଦଶହରାରେ ଆପଣମାନଙ୍କ ପାଇଁ ଆମ ଗୀତ ତୁ ହେବୁଲୋ କନ୍ୟା ମୋର ଟ୍ରେଣ୍ଡିଂ ହେଇସାରିଛି। ଆଉ ସେଇ ଖୁସିରେ ଆମେ ଡାକିବା ଆମ ପ୍ରିୟ କାହାକୁ? ଅମରକୁ। ଆପଣମାନଙ୍କର ଖୁସି ଆଜି ହବ ଦୁଗୁଣା, because ଆପଣମାନେ ଡାକ ଡାକ। ତ ଆଜି ମୁଁ କିଛି ଶୁଣିଲିନି, ସେ ଏଇଠି ନାହାନ୍ତି ସତ, କିନ୍ତୁ ସେ ଯୋଉଠି ବି ଅଛନ୍ତି ସେଇଠୁ ସିଏ ଇଏ କରିବେ, ଆକ୍ସେପ୍ଟ କରିବେ ଆଉ କଥା ହେବେ। ମୁଁ ତାଙ୍କୁ ମତେ ପ୍ରମିସ କରିଥିଲେ ମୁଁ ଆସିବି ଲାଇଭ୍। ସଙ୍ଗଟା ବହୁତ ଭଲ ଲାଗୁଛି ଦି, thank you so much, thank you. ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ସଙ୍ଗଟା ଟ୍ରେଣ୍ଡିଂ ହେଇସାରିଛି। କୁଆଡେ ଚାଲିଗଲେ? ହାପି ଦଶହରା, ଜୟ ଜଗନ୍ନାଥ। ତ୍ରିନାଥ ବେବି ଦିଦି, ଆପଣଙ୍କର ମୁଁ ବହୁତ ବଡ fan. Thank you baby, I am so excited, please ଜଲ୍ଦି ଆଣନ୍ତୁ। ଜଲ୍ଦି ଆସିଲେ ତ ଆଣିବି। ଲୋପାମୁଦ୍ରା, it's ମି ପିହୁ, କେମିତି ଅଛ? ଅମର ଛଞ୍ଚାନି ଅନଏବଲ ଟୁ ଜଏନ୍। ଆସିବେ, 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 ଟିକେ ଅପେକ୍ଷା କର। सबर का फल मीठा होता है। ଆସିଗଲେ।
Hi.
ଇଏ।
Hi.
Hi.
Hi. First of all, congratulations. ଆମ ଗୀତଟା ମିରାକୁଲସଲି ଟ୍ରେଣ୍ଡିଂ ହେଲା ରିଲିଜ ପୂର୍ବରୁ। ଯୋଉଠି ଯୋଉଠି ତମେ ଅଛ ତ ଟ୍ରେଣ୍ଡିଂ ହବା ବାଧ୍ୟ ନା, ଆଉ କିଛି ମାନେ ବାଟ ନାହିଁ।
ବାଧ୍ୟ ନା।
ଲୋକମାନେ ଏତେ ଏତେ ଭଲ ପାଆନ୍ତି ତମକୁ, ପୁରା ଲୋକମାନଙ୍କର ହୃଦୟରେ ଘର କରିକି ବସିଛ। ସେମାନେ ତମ ନୂଆ ପ୍ରୋଜେକ୍ଟ କେବେ ବି ଛାଡିବେ?
ମୁଁ ଘର କରିକି ବସିଛି ନା ତମେ ଘର କରିକି ବସିଛ ନା ଆମେ ଘର କରିକି ବସିଛୁ? It should be ଆମେ ଘର କରିକି ବସିଛୁ ଲୋକମାନଙ୍କ ହୃଦୟରେ। And thank you, thank you ସମସ୍ତଙ୍କୁ, ଆମ ଦି ଜଣଙ୍କୁ ଏତେ ସାରା ଭଲ ପାଇବା।
ବହୁତ ବହୁତ thank you.
ଆସି ତ ଗଲଣି, ଏବେ ଦି ଲାଇନ ଗୀତ ଗାଇଦିଅ ଆମ ଟ୍ରେଣ୍ଡିଂ ସଙ୍ଗ।
ଏଇଟା କଣ ତମର ନୂଆ ମେମ୍ବର?
ଏଇଟା? ହଁ, ଏଇଟା ମୋର ଦଶହରା ଗିଫ୍ଟ ମତେ ମିଳିଛି ମୋ କୁନି ବେବି ଠାରୁ।
ଆଚ୍ଛା, ତା ନାଁ କଣ? ନାଁ କିଛି ଦେଇଛ?
ହଁ, ତା ନାଁ ହଉଛି ଗୁଡିଆ ଅଭିପ୍ସା ଦାସ। ସେ ବି ଦେଖୁଥିବ ଯେ ଏବେ ଲାଇଭ। ଗୁନୁ ମାମୁ। ଏମିତି ଡାକିବ।
ବହୁତ ବଢିଆ। ବହୁତ ବହୁତ ବଢିଆ ଦେଖାଯାଉଛ ତମେ, ସୁନ୍ଦର ଦେଖାଯାଉଛ।
ଗୁନୁ ମାମୁ। Thank you.
ଏଇଟା ଲାଇଭ ପାଇଁ ନା ମୋ ସହିତ ଲାଇଭ ଜଏନ କରିବ ବୋଲି ଏମିତି ସଜ ହେଇଛ, ନା ତମେ ୟୁଜୁଆଲି ସେମିତି ଦେଖାଯାଅ?
ନାଇଁ, ତମେ କିଏ? ତମେ କିଏ? ମୁଁ ତମ ସାଙ୍ଗରେ ଲାଇଭ ରେ ଆସିବି ବୋଲି ସଜ ହେବି? ଆରେ ଦଶହରାର ଗୋଟେ ଅଲଗା ଗ୍ଲୋ ଅଛି କଟକିଆଙ୍କ ମୁହଁରେ।
ଆରେ ହଁ।
Try to
ସମସ୍ତଙ୍କୁ ହାପି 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 ଦଶହରା। ରାବଣ ପୋଡି ବି ଆଜି ହଉଥିବ ବୋଧେ?
ହଁ, ଆଜି ରାବଣ ପୋଡି ହଉଛି ବାଲିଯାତ୍ରା।
ତମେ ଯାଇନ ବୁଲି? ତମକୁ ତ ବହୁତ ଭଲ ଲାଗେ ବୁଲିବା। ସେଟା ବାଲିଯାତ୍ରା ହଉ କି ଦଶହରା ହଉ, ମେଢ ଦେଖିବାକୁ ବହୁତ ଭଲ ଲାଗେ, ଯେତିକି ମୁଁ ଜାଣିଛି।
ମୁଁ ଆକ୍ଚୁଆଲି ମୁଁ ଆକ୍ଚୁଆଲି ବହୁତ ମାନେ ଖୁସି ଅଛି, ଯେହେତୁ ଆଜି ଆମ ଗୀତ ଟ୍ରେଣ୍ଡିଂ ଆସିଯାଇଛି ବୋଲି। ସେଥିପାଇଁ ମୁଁ କୁଆଡେ ବି ଯାଉନି। ବାସ୍ ଆମ ରିଲ୍ସ ଦେଖୁଛି। ଆଉ ଯୋଉ ଭାଉଜ ମାନେ ପୁରା ସିନ୍ଦୁର ଲଗେଇକି ରିଲ୍ସ କରୁଛନ୍ତି, ସେ ସବୁ ରିଲ୍ସ ଦେଖିବାକୁ ମତେ ବହୁତ ଭଲ ଲାଗୁଛି। ତମେ ଦେଖିଲଣି କି ନାଇଁ ରିଲ୍ସ ସମସ୍ତଙ୍କର?
ହଁ, ମୁଁ ସମସ୍ତଙ୍କର ଦେଖିଛି ଆଉ ସମସ୍ତଙ୍କର ମାନେ ରିପୋଷ୍ଟ ବି କରିଛି। ଆଉ ଯାହାର ଯଦି ବାଇଚାନ୍ସ କରିନି, ବହୁତ ବହୁତ ସରି। ମୁଁ ଆଉ ଥରେ ମୁଁ ଦେଖିକି।
ଆମର 16th of October, 16 ତାରିଖ ଦିନ ଲକ୍ଷ୍ମୀ ପୂଜାରେ ମ୍ୟୁଜିକ ଭିଡିଓ ରିଲିଜ ହବାକୁ ଯାଉଛି। ତ ଆମେ ଚାହୁଁଛୁ ବହୁତ ଅଧିକାରୁ ଅଧିକା ରିଲ୍ସ ଆପଣ ମାନେ କରିକି ଆମ ଦି ଜଣଙ୍କୁ ଟ୍ୟାଗ କରନ୍ତୁ, ଆଉ ଆମେ ନିଶ୍ଚୟ ପୋଷ୍ଟ କରିବୁ ଆପଣ ମାନଙ୍କ ରିଲ କୁ। ଆଉ ଆମ ସିଗ୍ନେଚର ଷ୍ଟେପ ତ ଆମେ
ତମେ ଏଇଟା ଯେତେବେଳେ ବାରମ୍ବାର ମେନସନ କର ନା, 16 ତାରିଖରେ ଆମର ରିଲିଜ, ମେସିନ ଗନ୍ ଭଳିଆ ଏମିତି, ମୁଁ ଟିକେ ନର୍ଭସ ବି ଅଛି।
କାହିଁକି ନର୍ଭସ ଅଛ? ନର୍ଭସ ହବା ଦରକାର ନାହିଁ। ଆମେ ଜାଣିଛୁ ଆମ ଅଡିଏନ୍ସ ଆମକୁ ବହୁତ ଭଲ ପାଆନ୍ତି। ବହୁତ ରୁ ବହୁତ ରୁ ବହୁତ ରୁ ବହୁତ ଅଧିକା ଭଲ ପାଆନ୍ତି।
ନାଇଁ। ସେଇ ବିଷୟରେ କିଛି ବି କ୍ୱେଶ୍ଚନ ନାହିଁ। ବହୁତ ଭଲ ପାଇବା ମିଳିଛି। Thank you ଏ ଗୀତଟାକୁ ଟ୍ରେଣ୍ଡିଂ କରିବା ପାଇଁ। ଆହୁରି ଆହୁରି ମାନେ ରିଲ କରନ୍ତୁ ଆଉ ଟ୍ୟାଗ କରନ୍ତୁ, ଆମେ ତାକୁ ଦେଖିବୁ, ଆହୁରି ଖୁସି ଲାଗିବ, ଆମେ ବି ରିପୋଷ୍ଟ କରିବୁ। ବାସ୍ ଖାଲି ଆମେ ବୋଧେ ଦି ଜଣ ମିଶିକି କେତେଟା ନୂଆ ନୂଆ ରିଲ କରିପାରିନୁ ବେଶୀ ନା?
ହୁଁ, ଯାହା ପୁରୁଣା ରିଲ ଗୁଡା ଅଛି ମୁଁ ଦେଖିବି, ସମୟ ମିଳିଲେ ମୁଁ ସେଗୁଡାକୁ ବି ପୋଷ୍ଟ କରିଦେବି। ଏବେ ଯୋଉମାନେ ମେସେଜ ଲେଖୁଛନ୍ତି ତାଙ୍କର ରିପ୍ଲାଏ ଟିକେ ଦେଇଦବା, ସେମାନେ ଭାଇ ଭଉଣୀ ମାନେ ଆମର ରାଗିଯିବେ। You are the best ଯୋଡି in Odia industry, Anamika Sahu, thank you so much.
ହଁ, ବହୁତ ରାଗି।
ତମ ଗୀତ ତ ସବୁବେଳେ super hit. Krishna Priya, thank you so much. Hello, hi hi dear ଟିଙ୍ଗା ବାବୁ, କେମିତି ଅଛ? ଲୋପାମୁଦ୍ରା ପଚାରିଛନ୍ତି।
ହାଇ ଲୋପା, ମୁଁ ବହୁତ ବଢିଆ ଅଛି, ତମେ କେମିତି ଅଛ? And happy Dussehra.
ତମ ଦି ଜଣଙ୍କ ଯୋଡି ସୁପର, ସସ୍ମିତା 2054 ପଚାରିଛନ୍ତି।
Thank you.
Jay Jagannath.
Thank you.
ସୋଣେକ ଗାୟତ୍ରୀ ଅପା, କେମିତି ଅଛ? ଓମ ସ୍ୱାଇଁ ଲେଖିଛନ୍ତି ହାପି ଦୁର୍ଗା ପୂଜା। ତନାୟା ପଟ୍ଟନାୟକ ଲେଖିଛନ୍ତି ହାଏ। କୃଷ୍ଣପ୍ରିୟା ଲେଖିଛନ୍ତି sweet couple.
Hello. Thank you, thank you Krishna. Chintu.
Love you ଦିଦି।
S, love you ଦିଦି।
Thank you, thank you Chintu. Shakti Mishra, a very nice singer, ସେଇମାନଙ୍କ ଗୀତରେ ଡାନ୍ସ କର। Thank you, ନିଶ୍ଚୟ। All the best guys. Thank you Guddu, କେମିତି ଅଛୁ? ସ୍ୱାଗତିକା ଅପାଙ୍କ ଝିଅ ଲେଖିଛି all the best guys.
Hi Gudu, hi. ଯଦି ଯଦି ପାରିବ ଆମ ଗୀତରେ ରିଲ କରିବ। ସେ ବହୁତ ବଢିଆ ଡାନ୍ସର ଗୁଡୁ ନା?
ହଁ।
ସ୍ୱାଗତିକା।
ଅପାଙ୍କ
ସିଏ ତ ପୁରା ଦାଣ୍ଡିଆ ଗରବାରେ ଏବେ ମସ୍ତ।
ହାଇ ଦିଦି। କେ ମାନସୀ ଜେନା 143, ହାଇ।
ହାପି ଦିଦି।
ହ୍ୟାଲୋ। ହାଇ ନେହା। ନେହା, କେମିତି ଅଛନ୍ତି? ବହୁତ ବଢିଆ ଅଛୁ ଆମେ। ତମେ କେମିତି ଅଛ ଆଉ ଦଶହରା କେମିତି କଟିଲା?
ରଜା ହେଇ ଆସିବୁ ତୁ, ରାଣୀ କରି ନେଇଯିବୁ, ସିନ୍ଦୁର ତୁ ଦେଇ ମଥାରେ। ତୋ ପାଇଁ ନେବି ମୁଁ ହଜାରେ ଜନମ ସାଥୀ ଯୁଗ ଯୁଗର। ଗାଇଦିଅ ତମ ଲାଇନ। ଆମେ ବହୁତ ଖରାପ ସିଙ୍ଗର, ଆମେ ଜାଣିଛୁ, କିନ୍ତୁ ଆମେ ଜମା ଗାଇବାକୁ ଚାହୁଁନୁ। ଆପଣ ମାନେ ଲେଖୁଛନ୍ତି ବୋଲି ମୁଁ ଟିକେ
ଲାଜରେ ଏବେ ଫ୍ରି ହେଇଗଲି। ଆକାଂକ୍ଷା, ଏବେ ଫ୍ରି ହେଇଗଲି ତମ ପାଇଁ। କେବଳ ନିକିତା ମିଶ୍ର ପାଇଁ ସମସ୍ତେ ଫ୍ରି। ଗାୟତ୍ରୀ ମୁଦୁଲି, ହାଇ, thank you.
ଫ୍ରି ହେଇଗଲି।
R ଜେ ବାପନ, ଗାୟତ୍ରୀ ଅପା କିଏ?
Gayatri, Gayatri ଅପା।
ଗାୟତ୍ରୀ ଅପା।
ଗାୟତ୍ରୀ ମୁଦୁଲି।
ହାଇ।
ଗାୟତ୍ରୀ ଅପା।
ହାଇ ଗାୟତ୍ରୀ ଅପା।
ଗାୟତ୍ରୀ ଅପା ଆମକୁ ସୁନ୍ଦର ଭାବରେ ସଜେଇଥିଲେ ଏଇ ଗୀତରେ। ଆମ ହେୟାର ଷ୍ଟାଇଲ କରିଦେଇଥିଲେ, ଆମ ମେକଅପ୍ କରିଦେଇଥିଲେ। ସିଏ ବି ବହୁତ ବର୍ଷାରେ, ଆମେ ଯୋଉଟା ଏକ୍ସପେକ୍ଟ କରିନଥିଲୁ ଆମ ମେକଅପ୍, ଆମ ହେୟାର ଷ୍ଟାଇଲ କିଛି ରହିବ ବୋଲି।
ଆକ୍ଚୁଆଲି ତମେ କିଛି ସେୟାର କରିବା ପାଇଁ ଚାହୁଁଛ ସୁଟିଂ ର ଏକ୍ସପିରିଏନ୍ସ, ସେଦିନ ଆମର କଣ ହେଇଥିଲା, କେମିତି କଣ?
ମୋର 19 ଇୟର୍ସ କ୍ୟାରିୟରରେ ଯଦି ୱର୍ଷ୍ଟ ସୁଟିଂ ଏକ୍ସପିରିଏନ୍ସ ମୁଁ କହିବି, ସେଦିନର ଥିଲା ୱର୍ଷ୍ଟ ସୁଟିଂ ଏକ୍ସପିରିଏନ୍ସ।
ମାନେ ସେଇଦିନ ସୁଟିଂ ମାନେ ଫର୍ଷ୍ଟ ସଟ୍ ରୁ ଲାଷ୍ଟ ସଟ୍ ପର୍ଯ୍ୟନ୍ତ ବର୍ଷା ହଉଥିଲା କଣ୍ଟିନ୍ୟୁଅସ, କିନ୍ତୁ ତାପରେ ବି ଗୀତଟା କମ୍ପ୍ଲିଟ ହେଇକି ଟ୍ରେଣ୍ଡିଂ ହେଇଯିବ ବୋଲି ସେଟା ଆମେ କେବେ ବି ଭାବିନଥିଲୁ।
ମାନେ ଆମେ ପୁରା ଓଦା ଥିଲୁ। ଆମ ଚୁଟିରୁ ପାଣି ଚୁଟିରୁ ପାଣି ଗୁଡା ଏମିତି ବାହାରୁଥିଲା, ମାନେ ତମେ ଚୁପୁଡି ଦବ ବାଲ୍ଟି ଫୁଲ ହେଇଯିବ, ଏତେ ପାଣି। ସେଦିନ ମୁଁ ପାଣିରେ ଠିଆ ହେଇଛୁ ଝୁମକା ଟାଇମରେ ଯେତେବେଳେ ସୁଟିଂ ହଉଥିଲା ଆମର।
ଆଉ ମୁଁ କହି ଦଉଛି, ତମ ମାନଙ୍କୁ କହିଦଉଛି, ସେଇ ବର୍ଷା ଆଉ ଏସବୁ ପାଇଁ ତମ ପ୍ରିୟ ହିରୋଇନ ବହୁତ ଚିଡିକି ଥିଲେ, ବହୁତ ଇରିଟେଟେଡ ଥିଲେ। ଆଉ ତାଙ୍କୁ ବିରିୟାନୀ ଖାଇବାର ଥିଲା, ସେଟା ବି ତାଙ୍କୁ ମିଳିଲାନି, ତ ଡବଲ ଚିଡା। ତ କେମିତି ହେଇଥିବ କାମ ଆପଣ ମାନେ ଗେସ୍ କରିପାରୁଥିବେ। ଆକ୍ଚୁଆଲି ମୁଁ ଟିଙ୍ଗା ନୁହଁ।
ବହୁତ ଇରିଟେଟ ଥିଲି। ତା ପଛରେ ବି ଗୋଟେ ରିଜନ ଅଛି। ଯୋଉମାନେ ଜାଣିଛନ୍ତି, ମୁଁ ସବୁବେଳେ ଆପଣଙ୍କୁ କୁହେ, ଦାସ ମ୍ୟୁଜିକ ଚ୍ୟାନେଲ ହଉଛି ମୋର ଚ୍ୟାନେଲ, ମୋ ନିଜ ଚ୍ୟାନେଲ। ଆଉ ଯେତେବେଳେ ଏଇ ପ୍ରୋଜେକ୍ଟଟା ମୋ ନିଜର ହିଁ, ଆଉ ମୁଁ ଚାହୁଁଥିଲି ଏଇଟା ବେଷ୍ଟ ରୁ ବେଷ୍ଟ ହଉ ବୋଲି, କିନ୍ତୁ ସୁଟିଂ ରେ ଯଦି କୌଣସି କମ୍ପ୍ରମାଇଜ ହେଇଯାଇଛି, ଆପଣମାନେ ଜାଣିଛନ୍ତି କି ମୁଁ ଜମାରୁ କମ୍ପ୍ରମାଇଜ କରେନି ମୋ କାମରେ। ଆଉ ବର୍ଷା ପାଇଁ ଆମକୁ ବହୁତ ଜାଗାରେ କମ୍ପ୍ରମାଇଜ କରିବାକୁ ପଡିଲା। ବହୁତ ଗୁଡା ଏମିତି ସଟ୍ ଥିଲା ଯୋଉଟା ଆମେ ବର୍ଷା ପାଇଁ ନେଇ ପାରିଲୁନି, ଯାହା ପାଇଁ ବହୁତ ଇରିଟେଟ ଲାଗୁଥିଲା ମତେ। ଆଉ ମୁଁ ବହୁତ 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 ହିଁ ଚିଡି ଯାଇଥିଲି ସେଦିନ ସୁଟିଂକୁ ନେଇକିନା। ମୁଁ ଯେମିତି କହିଲି ଆପଣ ମାନଙ୍କୁ, ୱର୍ଷ୍ଟ ଏକ୍ସପିରିଏନ୍ସ ମୋର ସୁଟିଂ ର। ସ୍ମୃତି ଭାଇ ନମସ୍କାର, କେମିତି ଅଛ? ସ୍ମୃତି ଭାଇ ଲେଖିଛନ୍ତି, ଆଲୋ ଆଲୋ ମା ସୁନି। ସୁନି ଭାଇ ଜମା ଏ ଯୋଉ ହଁ, ସ୍ମୃତି ଭାଇ, ଜମା ଏମିତି ସୁନି ଡାକନି।
ସ୍ମୃତି ଭାଇ ଅଛନ୍ତି?
ଏ ଯୋଉ 8 ଦିନ ତମେ ମତେ ସୁନି ନାଁ ଟା ଦେଇଛ, ଅପା ଯୋଉ ସୁନି ମା ଲୋ ସୁନି ଡାକୁଥିଲେ, ମତେ ଏବେ ନିଦରେ ବି ସୁନି ସୁନି ଶୁଭୁଛି।
ସୁନିର କଣ ଇତିହାସ କଣ?
କେମିତି?
ସୁନି ପଛରେ ଇତିହାସ କଣ?
ସୁନି ଆକ୍ଚୁଆଲି ଯୋଉଟା ମୁଁ ସୁଟିଂ କରୁଥିଲି ଏବେ ଶାଶୁ ବୋହୂ ଫୁଡ ଏକ୍ସପ୍ରେସ, ତରଙ୍ଗର ୱେବ ସିରିଜ।
ବାଇ ଦ we, ହଁ, ତମର ଗୋଟେ ନୂଆ ପ୍ରୋଜେକ୍ଟ ଆସିବା ପାଇଁ ଯାଉଛି, which I am really excited.
ସେଥିରେ ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ସେ ସିରିଜ ଟା।
Thank you so much. ତ ତା ଦେହରେ ସ୍ମୃତି ଆର ଭାଇ ଥିଲେ ଆମର ଡିରେକ୍ଟର, ଆଉ ମୋ ନାଁ ଥିଲା ସୁନିତା। ତ ଶାଶୁ ବୋହୂ ଫୁଡ ଏକ୍ସପ୍ରେସ ମାନେ ଜାଣିଥିବେ ଆପଣ ମାନେ, ଶାଶୁ ଆଉ ବୋହୂର କେମିଷ୍ଟ୍ରି ସବୁଠୁ ଅଧିକା ଥିବ। ମୋ ଶାଶୁ ହେଇଥିଲେ ଧରିତ୍ରୀ ଅପା, ଯିଏ ବୋହୂ ଆମ ମେଟ୍ରିକ ଫେଲ ମୋର ମା ହେଇଥିଲେ, ସିଂହଦ୍ୱାର ସିରିଏଲ ମୋର ମା ହେଇଥିଲେ। ଆମ ଦି ଜଣ କେମିଷ୍ଟ୍ରି ବହୁତ ଭଲ, ଅନ ସ୍କ୍ରିନ୍ ଅଫ ସ୍କ୍ରିନ୍ ସବୁଆଡେ। ତ ଯେତେବେଳେ ସିଏ ମତେ ସୁନି ଡାକୁଥିଲେ, ସିଏ ପୁରା ସୁନି ଆଲୋ ମା ସୁନି ପୁରା ଯୋଉ ଲମ୍ବେଇକି ଡାକନ୍ତି, ସେଟା ଆଜି ମତେ ନିଦରେ ସ୍ୱପ୍ନରେ ଶୁଭୁଛି। କାହିଁକି ମୋ ନାଁ ହେଇଥିଲା ସୁନିତା ଆଉ ତାଙ୍କ ନାଁ ହେଇଥିଲା ଶାନ୍ତିଲତା। ତ ସିଏ ସବୁ କଥାରେ ସର୍ଟ ଫର୍ମ କରିଦେଇଥିଲେ, ମୋ ନାଁର ସୁନିତାକୁ ସୁନି କରିଦେଇଥିଲେ। ତ ସେଇଆ ସ୍ମୃତି ଭାଇ ଲେଖିଛନ୍ତି କମେଣ୍ଟରେ, ଆଲୋ ମା ସୁନି। କଣ ଗୋଟେ ଲେଖିଲେ।
ସ୍ମୃତି ଭାଇ।
ବାଇ ଦ we, ସ୍ମୃତି ଭାଇଙ୍କର ବର୍ଥଡେ ବି ଗଲା ନା ସେଇ ଇଏରେ?
ହଁ, ଆମେ ସୁଟିଂ କରୁଥିଲୁ।
ସୁଟିଂ ଟାଇମରେ।
ସ୍ମୃତି ଭାଇର ବର୍ଥଡେ ଥିଲା, ଆମେ କେକ୍ କାଟିଥିଲୁ। ସ୍ମୃତି ଭାଇ ଆମକୁ ଟ୍ରିଟ୍ ବି ଦେଇଥିଲେ, ଭାତ ଆଉ ଚିକେନ।
ଯୋଉଟା କି ତମେ ରାନ୍ଧୁଥିଲ, ମୁଁ ଦେଖିଥିଲି ତମର ଗୋଟେ ଷ୍ଟୋରି। ତମେ ଘାଣ୍ଟୁଥିଲ ନା ଚିକେନ କୁ ପିସ୍ ପିସ୍ କରୁଥିଲ, କଣ ସେଟା କରୁଥିଲ ତମେ ନିଜେ ହିଁ ଜାଣିଛ। ସେ ଯୋଉ ହାଣ୍ଡି ଭିତରେ ତମେ ଗୋଟେ ଖଣ୍ଡିଆ ଭୂତ ସୃଷ୍ଟି କରିଦେଇଥିଲ ସେଇଠି, ଏମିତି ଘୁରେଇ ଘୁରେଇ ଏଡେ ଜୋରେ ଘୁରେଇଲ।
ନାଇଁ, ସେଟା ଚିକେନ ହେଇଯାଇଥିଲା। ଚିକେନ ହେଇଯାଇଥିଲା, ମୁଁ ଭାତ କରୁଥିଲି, ଚିକେନ ହେଇଯାଇଥିଲା।
ଭାତ।
ଭାତ କରୁଥିଲି। ଯୋଉ ଚାମଚ ଆଉ ଯୋଉ ହଣ୍ଡା ବହୁତ ବଡ।
ଭାତଟା ଭାତ ଭଳିଆ ଲାଗିଲା ନା ପେଜ ହେଇଯାଇଥିଲା ନା କଣ?
ନାଇଁ, ସେ ଆକ୍ଚୁଆଲି ଭାତରେ ପାଣି କମ ଥିଲା, ପୁଣି ତାପରେ ଏକ୍ସଟ୍ରା ପାଣି ଦିଆହେଲା। ସେଟା ବହୁତ ଲଙ୍ଗ ଷ୍ଟୋରି, ବଟ୍ ଟ୍ରିଟ୍ ଆମେ ଖାଇ ଦେଇଛୁ। ସ୍ମୃତି ଭାଇଙ୍କ ବର୍ଥଡେ ର ଆଗ ଦିନରୁ ଆମେ ଭୋଜି ଖାଇ ଦେଇଛୁ।
ଆଣ୍ଡ ବାଇ the we, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଏଇଟା ଖାଲି ତାଙ୍କର ଲେଗ ପୁଲ କରୁଛି, କିନ୍ତୁ ନିକିତା ବହୁତ ବଢିଆ କୁକ୍ କରନ୍ତି। ଏମିତି କିଛି ନାହିଁ ଯେ ତାଙ୍କୁ ଆସେନି। ସେଟା ଇଟାଲିଆନ ହଉ କି ଇଣ୍ଡିଆନ ହଉ, କଣ୍ଟିନେଣ୍ଟାଲ ହଉ, ବହୁତ ବଢିଆ ସୁନ୍ଦର ଭାବରେ କରନ୍ତି।
ମୁଁ ଆକ୍ଚୁଆଲି ଖାଇବାର ଫ୍ୟୁଜନ କ୍ରିଏଟ କରେ। ମୋ ଟେଷ୍ଟ ବଡ ଅନୁସାରେ ମୁଁ ଫ୍ୟୁଜନ ଖାଇବା ବନାଏ। ମୁଁ ଟିପିକାଲ କୋଉ ଜିନିଷରେ ଏକ୍ସପର୍ଟି ନୁହଁ, ବହୁତ ପ୍ରକାର ଫ୍ୟୁଜନ।
ଆକ୍ଚୁଆଲି ବହୁତ ବଢିଆ ଲାଗେ ବି, ସେ ଏକ୍ସପେରିମେଣ୍ଟ ବି ବହୁତ ବଢିଆ ଲାଗେ।
ସ୍ମୃତି ଭାଇ ଲେଖିଛନ୍ତି, ନମସ୍କାର, all the best for your music video. Thank You so much ସ୍ମୃତି ଭାଇ।
Thank you. ସ୍ମୃତି ଭାଇ।
ଆମ ମ୍ୟୁଜିକ ଭିଡିଓ ଦେଖିବ, 16th ରେ ରିଲିଜ ହଉଛି। ଆମ ମ୍ୟୁଜିକ ଭିଡିଓରେ ବି ସ୍ମୃତି ଭାଇ ମତେ ବହୁତ ହେଲ୍ପ କରିଥିଲେ। କେତେଟା ଜିନିଷ ସଜେସନ ମାଗିଥିଲି ତାଙ୍କଠୁ, ସେ ବହୁତ ସାରା ଜିନିଷ ମତେ ସଜେଷ୍ଟ କରିଥିଲେ। ଦେଖାଯାଉ, ଆମେ ଆଶା କରୁଛୁ ଆପଣମାନେ ଆମ ଗୀତକୁ ବହୁତ ପସନ୍ଦ କରନ୍ତୁ, ବହୁତ ମାତ୍ରାରେ ଦେଖନ୍ତୁ, ସେୟାର କରନ୍ତୁ। ଏଇ ଅକ୍ଟୋବର 16th ରେ ରିଲିଜ ହବାକୁ ଯାଉଛି ଆପଣମାନଙ୍କ ଫେଭରେଟ ଯୋଡିର ଗୀତ ତୁ ହେବୁଲୋ କନ୍ୟା ମୋର।
16 କାଳୀ ପୂଜା ଦିନ।
କାଳୀ ପୂଜା ନାଇଁ, ଲକ୍ଷ୍ମୀ ପୂଜା।
ଲକ୍ଷ୍ମୀ ପୂଜା, ସରି ସରି।
ଟିଙ୍ଗାବାବୁ, ତମେ ସବୁ ଜିନିଷରେ ଭୁଲ ଭାଲ କର ଆଉ ସବୁବେଳେ ମୋରି ଉପରେ।
ସିରିଏଲ ରେ ତମେ ଭୁଲ କର, ମୁଁ ଠିକ କରେ, କିନ୍ତୁ ରିଅଲ ଲାଇଫ ରେ ମୁଁ ଭୁଲ କରେ, ତମେ ଠିକ କର।
ୟେସ୍, କାଳୀ ପୂଜାକୁ ବି ମ୍ୟୁଜିକ ଭିଡିଓ ଆଣିବ। ସେ ମତେ ଲାଗିଲାଣି ଆମ ଅଡିଏନ୍ସ ଚାହୁଁଛନ୍ତି ଆମେ ସବୁ ପୂଜାକୁ ଭଲ।
ଆକ୍ଚୁଆଲି ହଁ, ସେଇଟା ବି ଗୋଟେ ସେଇଟା ବି ଗୋଟେ ସରପ୍ରାଇଜ ଅଛି, ଯୋଉଟା କି ଆମେ ରିଭିଲ କରିନୁ। ଆସିବାକୁ ଯାଉଛି ଗୋଟେ ବହୁତ ବଢିଆ ଜିନିଷ।
ସବୁ ସରପ୍ରାଇଜ ଯଦି ଗୋଟେ ଲାଇଭ ଭିଡିଓରେ ଆମେ ରିଭିଲ କରିଦବୁ, ସେଟା କଣ ଭଲ ହବ?
ଇଭେନ ଦିୱାଲି ଦିନ ବି ଗୋଟେ ବହୁତ ବଢିଆ ସରପ୍ରାଇଜ ଅଛି। ଫିଙ୍ଗର୍ସ କ୍ରସ୍ଡ କି କିଛି ଖରାପ ନ ହଉ, ପ୍ଲାନ୍ ଟା ଫେଲ ନ ହଉ, ସଙ୍ଗ ବେଷ୍ଟ ହବ ଏଇଥରକ। ତୁ ହବୁ ଲୋ ମୋର ବେଷ୍ଟ ସଙ୍ଗ ଦିଦି। Thank you Sweety 53.
ସଙ୍ଗ କେତେବେଳେ ଆସିବ, ମୁଁ ଆପଣମାନଙ୍କୁ ତା ଆଗ ଦିନ ଆମେ ଲାଇଭ ରେ ଆସିକି ଜଣେଇଦବୁ। କିନ୍ତୁ ଆପଣମାନଙ୍କୁ ଏବେଠୁ କହିଦଉଛି, ଦାସ ମ୍ୟୁଜିକ ଚ୍ୟାନେଲ ୟୁଟ୍ୟୁବ ରେ ଯାଇକି ଏବେଠୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ ଆଇକନ କୁ କ୍ଲିକ କରିନିଅନ୍ତୁ। ସେଇଟା ହଉଛି ମୋ ଚ୍ୟାନେଲ, ଦାସ ମ୍ୟୁଜିକ ୟୁଟ୍ୟୁବ ଚ୍ୟାନେଲ କୁ ଯାଇକିନା କ୍ଲିକ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ, ବେଲ ଆଇକନ କ୍ଲିକ କରିଦିଅନ୍ତୁ, ଯେମିତି ଆମ ଗୀତ ଆସୁ ଆସୁ ଆପଣ ମାନେ ପ୍ରଥମେ ଦେଖିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇଠି ଅରାଉଣ୍ଡ 200 ଅଛନ୍ତି, 200 ଫ୍ୟାନ୍ସ ଆମର ଅଛନ୍ତି, 200 ଯୋଉମାନେ ଜଏନ କରିଛନ୍ତି, 180, 190। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ପ୍ଲିଜ, ଯଦି ଆପଣମାନଙ୍କୁ ଆମ ଗୀତ ଫର୍ଷ୍ଟ ଭ୍ୟୁଅର ହିସାବରେ ଦେଖିବାକୁ ଇଚ୍ଛା ଅଛି 16th ରେ, ତାହେଲେ ଏବେ ସାଙ୍ଗେ ସାଙ୍ଗେ ଯାଇକି ହିଁ ଦାସ ମ୍ୟୁଜିକ ଓଡିଆ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ ଆଇକନକୁ କ୍ଲିକ କରିଦିଅନ୍ତୁ, ଯେମିତି ଗୀତ ଆସୁ ଆସୁ ଆପଣ ମାନେ ଫର୍ଷ୍ଟ ଭ୍ୟୁଅର ହେଇପାରିବେ। ଆଉ ଗୀତ ଆସିଲେ ଆପଣମାନେ ଗୀତକୁ ବହୁତ ଏନ୍ଜୟ କରିବେ, କାହିଁକି ଆମର ରୋମାନ୍ସ, ଆମର କେମିଷ୍ଟ୍ରିକୁ ଆପଣ 2 ବର୍ଷରୁ ଏନ୍ଜୟ କରୁଥିଲେ, ମିସ୍ ବି କରୁଥିଲେ କିଛି ମାସରୁ। ସେଥିପାଇଁ ଆମେ ଆଉ ଚାହୁଁନୁ ଆପଣମାନେ ଆମକୁ ମିସ୍ କରନ୍ତୁ। ସୋ ପ୍ଲିଜ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଏଥରକ ଦଶହରାରେ ଆମେ ଗୀତଟି ପ୍ଲାନ୍ କରିକି କରିଛୁ, ଆଉ ଏଥରକ ଲକ୍ଷ୍ମୀ ପୂଜାରେ ଆମେ ଆପଣଙ୍କୁ ଏ ନୂଆ ଭେଟି ଦବାକୁ ଯାଉଛୁ। ଟିଙ୍ଗା ବାବୁ ସତରେ ବହୁତ ଭୁଲକ୍କଡ, ତାଙ୍କୁ ଆପଣଙ୍କ ଭଳି ତୋଫାନ ବାଲି ହିଁ ଦରକାର। So cute. Nice Jodi, thank you so much. It's Devil Official, Amar ଭାଇ ଲେଖିଛନ୍ତି, ବହୁତ ମିସ୍ କରୁଥିଲୁ।
ହାଇ।
ରୋମାନ୍ସ ଝିଲ୍ଲିରେ ବହୁତ ମିସ୍ କଲୁ ଅନିତା। କେମିଷ୍ଟ୍ରି ପ୍ରିୟାଂଶୀ ନାୟକ।
Chemistry or biology, Priyanshi Nayak.
ଆପଣଙ୍କ acting super. It's Devil Official, ଅମର ଭାଇଙ୍କୁ ଲେଖିଛନ୍ତି।
Thank you, Devil Official.
ଆପଣ ମାନଙ୍କ ଅମର ଭାଇଙ୍କ ନେଟୱାର୍କ ଇସ୍ୟୁ ହଉଛି, ଯାହା ପାଇଁ ଅମର ଭାଇ ଠିକ ସେ ଦୁଶୁନାହାନ୍ତି।
ନେଟୱାର୍କ ପ୍ରୋବ୍ଲେମ ହଉଛି?
ହଁ, ତମେ ପୁରା ଝିଲ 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 ହଉଛ।
ଝିଲ୍ଲି ସହିତ କଥା ହଉଛି ଆଉ ସେଥିପାଇଁ ଝିଲ ଝିଲ।
ସ୍ମାଇଲି ବୟ ରୁଦ୍ର, ନିକିତା ଦିଦି ତମର big fan. Thank you so much, Rudra. Rakesh Kumar, hi. Physique Rishi, love you both, thank you. It's Mish Mita, super Jodi, thank you so much. Trilochan Sethi, hi. Mona Monalisa, beautiful Jodi, hi.
Silent Queen Lakshmi, hi di bhai, I'm your big fan. Thank you, Lakshmi.
Queen Lakshmi, thank you. ଝିଲ୍ଲିରେ marriage ତ ଭଲସେ ହେଇ ନଥିଲା, ମ୍ୟୁଜିକ ଭିଡିଓରେ ଭଲସେ ଦେଖିବୁ ମ୍ୟାରେଜ, ଭଲସେ ଦେଖିବେ ମ୍ୟାରେଜ ପୁରା ମନ ଖୋଲିକି ଆପଣ ମ୍ୟାରେଜ।
ଭଲସେ ଦେଖିବା ଆଉ ଲାଷ୍ଟରେ ବହୁତ ଦୁଃଖ ଜିନିଷ ଗୋଟେ ଲାଷ୍ଟରେ।
ନାଇଁ। ନାଇଁ ନାଇଁ, ବଢିଆ ମ୍ୟାରେଜ ଅଛି ଆମର। ଯିଏ ଲାଷ୍ଟ ଦେଖିବ, ସିଏ ଆମ ମ୍ୟାରେଜ କୁ ଭଲରେ ଏକ୍ସପିରିଏନ୍ସ କରିବ।
ମତେ ତ ମତେ ବହୁତ ହି ଟଚ୍ ଲାଗିଲା ସେ ପାର୍ଟଟା ୟୁଜୁଆଲ।
ସେତିକି। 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 ଆମର ବାହାଘରକୁ ଲୋକ ଏନ୍ଜୟ କରିବେ, ଆମେ ବାହା ହଉଛୁ ଫାଇନାଲି, ସେତିକି।
ମୁଁ ତମକୁ ମୋର ବାହୁରେ ଧରିବି
ଲିଜା ଦାସ। ଖୁସି।
ଆଉ ଫେରା ନଉଛି।
ଟିଙ୍ଗା ବାବୁ ବି ପୁରା ଖୁସି ବାହାଘର। ଚାଲ, ଏବେ ଟିଙ୍ଗା ବାବୁଙ୍କର ବାରି। ଟିଙ୍ଗା ବାବୁ ଗୋଟେ ଥର ଗୀତ ଗାଇବେ, ତାପରେ ନେକ୍ସଟ ମୁଁ ଗାଇବି।
ଆଗ ତମେ ଗାଅ।
କଣ କହିଲ ଟିଙ୍ଗା ବାବୁ? ଇଏ ହେଇଗଲା, ଅଟକିଗଲା।
ଆଗ ତମେ ଗାଇବ।
ଆଗେ ତମେ ଗାଇବ।
ବହୁ ବେଶ ହେଇଥିବୁ, ନଇଁ ନଇଁ ଚାଲୁଥିବୁ, ଓଢଣା ଦେଇକି ଲାଜରେ। ତାପରେ ତମର।
ତମେ ପୁରାଟା ଗାଇବ ନା, ତାପରେ ମୁଁ ଗାଇବି।
ତୁ ହବୁ ଲୋ କନିଆ ମୋର, ମୁଁ ହେବି ତୋ ଶଙ୍ଖା ସିନ୍ଦୁର, ମୁଁ ହେବି। ଗାଉନୁ।
ତମେ ଗାଇଦିଅ ତମ ପାର୍ଟଟା, ତାପରେ ମୁଁ ଗାଇବି।
ହେଇଗଲା।
ଦିଟା ବି ଗାଇପାରିବ ତମେ।
ହେଇଗଲା। ସେତିକି।
ତୋ ପାଇଁ ନେବି ମୁଁ ହଜାରେ ଜନମ ସାଥୀ ଯୁଗ ଯୁଗର, ମୁଁ ହେବି ରେ କନିଆ ତୋର, ତୁ ହେବୁ ମୋ ମଥା ସିନ୍ଦୁର।
ତୁ ହବୁ ଲୋ କନିଆ ମୋର, ହେବି ତୋ ଶଙ୍ଖା ସିନ୍ଦୁର।
ମୁଁ ହେବି ତୋ ଶଙ୍ଖା। ଭାଇ ମସ୍ତ ଗାଉଛନ୍ତି। ମୁଁ ଜମା ସିଙ୍ଗର ନୁହଁ। ମୁଁ ଗୀତ ଗାଇଲା ମାନେ ଦେଖନ୍ତୁ ଆପଣ ମାନେ ଲାଇଭ ରୁ ପଳେଇ।
ବଟ ତମର ଗୋଟେ ସେ ଯୋଉ ଆର ଗୀତଟା, ତମ ଚ୍ୟାନେଲ ର ଆର ଗୀତ, ଫର୍ଷ୍ଟ ଗୀତ ସିନ୍ଦୁର ନାଇବି, ସେଇଟା କିନ୍ତୁ ମୋର ଫେଭରେଟ।
ଫର୍ଷ୍ଟ ଗୀତ। ସେ ଗୀତ ଟିକେ ଗାଇଦିଅ ମୋ ଫ୍ୟାନ୍ସ ମାନଙ୍କ ପାଇଁ। ଗାଇଦିଅ ସେ ଗୀତଟା ଟିକେ।
କ୍ୟୁଟି ସୋନା 288। ସେ ଗୀତ କୋଉ ପାର୍ଟଟା?
ବାଡୁଅ ପାଣି, ବାଡୁଅ ପାଣି।
ବାଡୁଅ ପାଣି ବଢି ଗଲାଣି ହୋ, ବସିଥା ରାଣୀ ଓଢଣୀ ଟାଣି, ଆସୁଛି ଆସୁଛି ମୁଁ ମେଘ ପାଲିଙ୍କିରେ, ତୁ ସିନ୍ଦୁର ନାଇବୁ ମୋ ହାତରେ। ଓ, ସବୁଠୁ ବେଷ୍ଟ ପାର୍ଟ ମତେ କୋଉଟା ଲାଗୁଛି କହିଲ? ବାଡୁଅ ପାଣି।
ହୋ।
ବଢିଆ ଗାଇଛନ୍ତି, ବହୁତ the singers. ବହୁତ ବଢିଆ ଗୀତ।
ଆଉ ଜିତୁ ଭାଇ ଆଉ ରାଜଶ୍ରୀ ଗାଇଛନ୍ତି ସେ ଗୀତଟା। And ଆପଣଙ୍କୁ କହିଦଉଛି, ଏଇ ଗୀତ ବହୁତ ଦିନ ପରେ ବାପି ଭାଇ ଗାଇଛନ୍ତି।
Rajashree and ଜିତୁ ଭାଇ। ବାପି ଭାଇ ଗାଇଛନ୍ତି। ବାପି ଭାଇ, thank you for your lovely masterpiece. Thanks a lot.
Bapi ଭାଇ ତ ମାନେ ମୁଁ କହିବି କୁମାର ବାପି, like one of our times super hit singer. ସେଥିପାଇଁ ତାଙ୍କ ଗୀତ ବହୁତ ଭଲ ଲାଗୁଥିଲା, ପିଲା ଦିନରୁ ଆମେ ଶୁଣି ଆସିଛୁ। ଦେନ୍ ଫିମେଲ ସିଙ୍ଗର ଏଥିରେ ଅଛନ୍ତି ଅଞ୍ଜଲି ଦତ୍ତା। She is also a very good singer. New, ସେ ଗୋଟେ ନ୍ୟୁ କମର, କିନ୍ତୁ ବହୁତ ସୁନ୍ଦର ଗାଉଛନ୍ତି। ଆପଣମାନେ ତ ୟାର ଷ୍ଟୁଡିଓ ଭର୍ସନ ଶୁଣି ସାରିଥିବେ। ଆଉ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ମୋ ଚ୍ୟାନେଲରେ କି ପ୍ଲିଜ ଏ ଗୀତଟା ଅମର ଆଉ ନିକିତା କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ରିକ୍ୱେଷ୍ଟକୁ ଆମେ ରଖିଛୁ। ଆପଣମାନଙ୍କର ଅମର ଭାଇଙ୍କୁ ଡାକିକି ଆଣିକି ମତେ ଏଇ ଗୀତ କରିବାକୁ ପଡିଲା। So thank you, thank you so much. Buddha ଭାଇ।
ଲାଇଭ ରେ।
ନମସ୍କାର, କେମିତି ଅଛ? ବୁଦ୍ଧ ଭାଇ ଲେଖିଛନ୍ତି, ଆରେ ନିକିତା।
ହାଇ ବୁଦ୍ଧ ଭାଇ, the encyclopedia of our industry, not only our industry, also the Indian cinema industry, Indian cinema industry ର encyclopedia ହଉଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି, ବୁଦ୍ଧ ଭାଇ।
Not only not only our industry, please. Buddha ଆମର ନାହାନ୍ତି। ରୁହ, ବୁଦ୍ଧ ଭାଇକୁ ଆଡ କରିବାକୁ।
You ଭାଇ, If you can give 3 minutes ki 2 5 minutes from your time, just accept our request. What a surprise.
Hello cuties, team Nikita Mishra ଆଡୁ ମେସେଜ ଆସିଲା, hello cuties.
Hi.
ଆମ
Hi team Nikita Mishra. I'm Guddi 2570. କେମିତି ଅଛ ଆଉ ଭାଇ? ବହୁତ ବଢିଆ ଅଛି।
ବୁଦ୍ଧ ଭାଇ ମେସେଜ କଲେ, "You both are doing great." Thank you, thank you so much, Buddha ଭାଇ।
Thank you.
Buddha ଭାଇ, ଆମର ଗୋଟେ ନୂଆ Music video ଆସିବାକୁ ଯାଉଛି 16th of October.
ବୁଦ୍ଧ ଭାଇ, thank you.
So please, ତମକୁ ରିକ୍ୱେଷ୍ଟ କରୁଛୁ ଆମେ, ପ୍ଲିଜ ଆମ ମ୍ୟୁଜିକ ଭିଡିଓ ଦେଖିବ ଆଣ୍ଡ ତମ ରିଭ୍ୟୁଜ ପାଇଁ ଆମେ ସବୁବେଳେ ୱେଟ୍ କରିଥାଉ। ପୁରା ଇଣ୍ଡଷ୍ଟ୍ରିରେ ଆମକୁ କିଏ ରିଭ୍ୟୁ ଦିଅନ୍ତୁ କି ନ ଦିଅନ୍ତୁ, ଡଜଣ୍ଟ ମିନ୍ କିନ୍ତୁ ଆପଣଙ୍କର ରିଭ୍ୟୁ ପାଇଁ ସମସ୍ତେ ୱେଟ୍ କରିଥାନ୍ତି।
ବୁଦ୍ଧ ଭାଇ ଯାହା ହେଲେ ବି କିଛି ଦି ଲାଇନ ତ ଲେଖନ୍ତି।
ସୋ ବୁଦ୍ଧ ଭାଇ, ପ୍ଲିଜ ଆମ ଗୀତ ଦେଖିବ ଆଉ ରିଭ୍ୟୁ ଦବ। ମୁଁ ତମକୁ ନିଶ୍ଚୟ ଲିଙ୍କ ଟା ସେୟାର କରିବି। ଆଉ if possible, ୟୁଟ୍ୟୁବରେ ଦାସ ମ୍ୟୁଜିକ ୟୁଟ୍ୟୁବ ଚ୍ୟାନେଲ କୁ ସବସ୍କ୍ରାଇବ କରିନିଅ। ସେଇଠି ସାଙ୍ଗେ ସାଙ୍ଗେ 16th of October ତମେ ଆମ ଗୀତ ଦେଖିପାରିବ। So please keep blessing us. Thank you.
Thank you. Thank you ଭାଇ, thank you.
Buddha ଭାଇ ଲେଖିଲେ, "Okay, send the song." ପଠେଇବି।
You send you send the link of the song that day.
16th ରେ ଗୀତ Yes.
Preeti 6 211.
Chandrakant Samal.
Hi Anjali.
ନମସ୍କାର ସମସ୍ତଙ୍କୁ, ହାପି ଦଶହରା।
ନମସ୍କାର।
ଯୋଉମାନେ ଆମକୁ ଫଲୋ କରୁଛନ୍ତି କିମ୍ବା ଆମ ଆଇଡିରେ ଅଛନ୍ତି କିମ୍ବା ଆମକୁ ଏବେ ଲାଇଭ ରେ ଦେଖୁଛନ୍ତି, ମିସ୍ you both of you.
ସମସ୍ତଙ୍କୁ Happy Dussehra from me as well.
ଭାଇ and ଦିଦି।
ଆଉ ଆଜି ବୋଧେ କଟକରେ ରାବଣ ପୋଡି ହଉଥିବ। ରାବଣକୁ ପୋଡିକି ପାଉଁଶ କରିଦିଅ, ଯୋଉମାନେ ବି ସେଇଠି ଅଛନ୍ତି, ମୋ ଭାଇ ଭଉଣୀ ମାନେ, ମାଉସୀ ମାନେ, ମଉସା ମାନେ, ସମସ୍ତେ।
ଭାଇ କେବେ ଗ୍ରୁପରେ ମେସେଜ ଦେବେ? ଆମେ ୱେଟ୍ କରିଛୁ ଦି ଟିମ୍ ନିକିତା ମିଶ୍ର। ଭାଇ କେବେ ମତେ ମେସେଜ ଦିଅନ୍ତୁ ଠିକ ସେ, ତାପରେ ଗ୍ରୁପରେ ମେସେଜ ଦେବେ।
ବୁଦ୍ଧ ଭାଇ ଲେଖିଛନ୍ତି, "Nikita has grown before my eyes." He has actually seen you growing, both in career wise and also in like, from being a child to an adult.
Growing, ଆଉ ଗୋଟେ ଜିନିଷ, ଆମ ଦି ଜଣ ସାଙ୍ଗରେ ବୁଦ୍ଧ ଭାଇଙ୍କର ସିମିଲାରିଟି ଅଛି, that is, he is also Stuartian.
Yeah. So three Stotonians are talking.
ଆମେ ତିନି ଜଣ ତାହେଲେ ଏକା ସ୍କୁଲର। ଆଉ ଗୋଟେ ଅଛି, ଯେତେବେଳେ ମୋ ଡାଡିଙ୍କର ହୋଟେଲ ଥିଲା, ଗାର୍ଡେନ ରେଷ୍ଟୁରାଣ୍ଟ କଟକରେ, ସେତେବେଳେ ବୁଦ୍ଧ ଭାଇ ସେଠି ଆସିକି ବହୁତ ଖଟି ମାରୁଥିଲେ। ତ more than me, he is very close to my dad.
Really?
ହଁ, ସେ ତାଙ୍କ କଲେଜ ଟାଇମରେ ବହୁତ ଆସିକି ସେଇଠି ମସ୍ତି କରୁଥିଲେ, ଗୀତ ବିତ ଲଗେଇକି ଡାନ୍ସ ୱାନ୍ସ କରନ୍ତି ସେମାନେ ଆଫ୍ଟର ଲଞ୍ଚ ୟା ଆଫ୍ଟର ଡିନର।
ମୁଁ ଯେତେବେଳେ ବୁଦ୍ଧ ଭାଇଙ୍କୁ ଯେତେବେଳେ ଫର୍ଷ୍ଟ ଜାଣିଥିଲି, ସେତେବେଳେ ମୁଁ ବୋଧେ କଲେଜରେ ଥିଲି କି କଣ, ସ୍କୁଲରେ କଲେଜରେ ଥିଲି। ସେତେବେଳେ ମୁଁ ଭାବୁଥିଲି କି is a big fan of Amitabh Bachchan. ତାପରେ ମୁଁ ଯେତେବେଳେ ମାନେ ବେଶୀ ଜାଣିଲି ତାଙ୍କୁ, not only Amitabh Bachchan, of Indian cinema, ସେ ପୁରା ନଲେଜ ତାଙ୍କର ଅଛି।
ୱିକିପିଡିଆ।
କରନ୍ତି ଇଣ୍ଡିଆନ ସିନେମା ବିଷୟରେ।
ଯୋଉଟା
Is a true movie lover.
ଯୋଉଟା ଆମ ଇଣ୍ଡଷ୍ଟ୍ରିରେ ଏବେ ମୁଁ କହିବି ବହୁତ ହି କମ ଲୋକ ଆଉ ଏତେ ସିରିୟସ ନାହାନ୍ତି ସିନେମାକୁ ନେଇକି।
ବହୁତ ରେୟାର। ବହୁତ ରେୟାର ବି ନୁହଁ, no one, there's no one who can take his place, who can challenge him in terms of cinema, Knowledge about cinema.
No one. Cinema. Nikita ଦିଦି and ଅମର ଭାଇ, ପ୍ଲିଜ ଆଉ ଗୋଟେ ନୂଆ ସିରିଏଲ କର। କରିବା, ଅମର ଭାଇଙ୍କର ଏଇ ସିରିଏଲ ସରିଯାଉ, ତାପରେ ଆଉ ଗୋଟେ ନୂଆ ସିରିଏଲ କରିବା।
ଅନିତା, ପ୍ଲିଜ ଆଗକୁ ବହୁତ ପ୍ରୋଜେକ୍ଟ ମିଶିକି କର।
ପ୍ଲିଜ। ବହୁତ ବହୁତ ପ୍ରୋଜେକ୍ଟ ମିଶିକି କର।
ବହୁତ ତ ଜାଣିନୁ, କିନ୍ତୁ ଗୋଟେ ତ ନିଶ୍ଚୟ କରିବା।
ସେଇଟା।
ସୁଶାନ୍ତ ସେନାପତି, ଦିଦି କେମିତି ଅଛନ୍ତି?
ବୁଦ୍ଧ ଭାଇ ଲେଖିଛି, ବାପି ଭାଇ, what bonding. ମୁଁ କହିଲି ନା, ମାନେ ମୁଁ because ମୁଁ ଓଡିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରେ। ଆମ ଦି ଜଣଙ୍କର ଯେତିକି ବଣ୍ଡିଙ୍ଗ ନାହିଁ, ମୋଠୁ ଅଧିକା ବେଶୀ ଆଉ ବହୁତ ଭଲ ବଣ୍ଡିଙ୍ଗ ହଉଛି ମୋ ଡାଡିଙ୍କ ସାଙ୍ଗରେ ବୁଦ୍ଧ ଭାଇଙ୍କର, because May ବି ମୁଁ ଜନ୍ମ ହବା ଆଗରୁ ଦେ ଆର୍ କନେକ୍ଟେଡ, ରାଇଟ? ହଁ, ମୁଁ
Thank you, thank you ଭାଇ, ଲଭ୍ you.
ମୁଁ ଜନ୍ମ ହବା ଆଗରୁ ଡାଡିଙ୍କର ରେଷ୍ଟୁରାଣ୍ଟ ଖୋଲି ଯାଇଥିଲା, ଗାର୍ଡେନ ରେଷ୍ଟୁରାଣ୍ଟ। ତ ସେଇଠି ସେମାନେ ଆସୁଥିଲେ, କଲେଜ ଟାଇମରେ ଖଟି ମାରୁଥିଲେ। ଆଉ କେବଳ ବୁଦ୍ଧ ଭାଇ ନାହିଁ, ଆପଣଙ୍କ ସାମ୍ନାରେ ବସିଥିବା ଅମର ଭାଇ, ଆପଣଙ୍କ ଅମର ଭାଇ ବି ବହୁତ ଖାଇଛନ୍ତି।
ଯଦି ପସିବଲ ଯଦି ପସିବଲ
ସବୁଦିନ ଆସିକି ଖାଉଥିଲେ, ଅଙ୍କଲ ପ୍ଲିଜ ଶୀଘ୍ର ଦିଅ କହିକିନା।
That chowmein I can't forget ୟାର।
ତମର କଣ Chowmein favourite.
ଆଚ୍ଛା, ଯଦି ପସିବଲ ତାହେଲେ ପ୍ଲିଜ ଟିକେ ଅଙ୍କଲ କୁ ବି ଦେଖେଇ ପାରିବ ତମେ। He can virtually say hi to Buddha bhai since he is also in live.
ସେ ଦେଖିଥାନ୍ତି।
If his screen
ସିଏ ସାନ ଭାଇକୁ ନେଇକି ଯାଇଛନ୍ତି ରାବଣ ପୋଡି ଦେଖିବାକୁ।
ଆଚ୍ଛା, you didn't go? ତମକୁ ଭଲ ଲାଗେନି?
ଏବେ ଗୋଟେ ଏମିତି ହେଇଯାଇଛି, ଆଫ୍ଟର ଏତେ ଗୁଡା ପ୍ରୋଜେକ୍ଟ କଲା ପରେ ମୁଁ ଯୋଉଠି ବି ଯାଉଛି, ଲୋକମାନଙ୍କର ବହୁତ ଆପ୍ରିସିଏସନ ଯୋଉ ମିଳୁଛି, ସେଇଟା ବହୁତ ଭଲ ବି ଆଉ ବେଳେ ବେଳେ ବହୁତ ଖରାପ। ମୁଁ ଏଇ ରିସେଣ୍ଟ 2 ଦିନ ଆଗରୁ ଦୁର୍ଗା ପୂଜା ବୁଲିବାକୁ ଯାଇଥିଲି ବାଇକରେ ଡାଡିଙ୍କ ସାଙ୍ଗରେ, ଆଣ୍ଡ ବହୁତ ଜଣ ମତେ ଏମିତି ଦେଖୁ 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 ଆଉ ଦିଟା ତିନିଟା ଗାଡିରେ ପିଟି ହେଇଯାଉଛନ୍ତି ବୁଲିକି ଏମିତି ଅନଉ ଅନଉ ମତେ। ତ ମତେ ଟିକେ ଡର ଲାଗିଲା ସେଇ ଜାଗାରେ, ସିକ୍ୟୋର ଫିଲ୍ କଲିନି କି ମତେ କିଏ ଦେଖୁ ଦେଖୁ କାଇଁ ପିଟି ହେଇଯାଉଛନ୍ତି। ସିଏ ତା ଗାଡିରେ, ସିଏ ଆଗ ଗାଡି ତା ଗାଡିରେ, ଏମିତି ବାଇଚାନ୍ସ ଆକ୍ସିଡେଣ୍ଟ ଟାଇପ ହେଇଯାଉଛି।
ତାହେଲେ ପ୍ଲିଜ
ତ ମୁଁ ଘରେ ରହିବାଟା ବେଟର।
ତମେ ମାସ୍କ ପିନ୍ଧିକି ନହେଲେ ମୁହଁ ଘୋଡେଇକି ନହେଲେ କାର ରେ ବାହାର ହେଲା।
କାରରେ କଟକରେ ବୁଲି ହବନି ଦୁର୍ଗା ପୂଜା।
ନହେଲେ ପିଟି
ମୁଁ ଖାଣ୍ଟି କଟକିଆ, ମୁଁ କାରରେ ବୁଲି ପାରିବିନି। ମତେ ବାଇକ୍ ନ ତ ସ୍କୁଟି ଦରକାର। ସ୍କୁଟିରେ ମୁଁ ନିଜେ ଡ୍ରାଇଭ କରିକି ବୁଲିବି, ନ ତ ଚାଲିକି ବୁଲିବି। I much comfortable କି ମୁଁ ଆସ୍ତେ ଆସ୍ତେ ଜାଗା ଗୁଡା ଭିଜିଟ କରିବି। କାର ଭିତରେ ଗୋଟେ ବନ୍ଦରେ ତମେ ସେ ଯୋଉ ଦୁର୍ଗା ପୂଜା ଭାଇବ, ଆଉ ସେ ଯୋଉ ଆସ୍ତେ ଆସ୍ତେ କାକର ପଡୁଛି ଦୁର୍ଗା ପୂଜା ଟାଇମରେ ରାତିରେ, ସେ ଯୋଉ ସ୍ମେଲ, ସେ ଯୋଉ ଫ୍ଲାୱାର ଉପରେ, ସେ ଯୋଉ ଗଛରେ କାକର ପଡିଲେ ଯୋଉ ସ୍ମେଲ, ସେଇ ସବୁ ଏସି କାରରେ ତମେ ଫିଲ୍ କରିପାରିବ ଦୁର୍ଗା ପୂଜା କେବେ।
ବୁଦ୍ଧ ଭାଇ ବୁଦ୍ଧ ଭାଇ ପଚାରୁଛନ୍ତି, ଅମର କୋଉଠି ରୁହ? ଭାଇ, ମୁଁ କଟକରେ ହିଁ ରୁହେ। କଟକ ଚଣ୍ଡୀ ମନ୍ଦିର ପାଖରେ ରୁହେ।
ବୁଦ୍ଧ ଭାଇ ଲେଖିଛନ୍ତି, "The way you spoke about me." Thank you, thank you so much, Buddha ଭାଇ। କିଛି ବଢେଇ ଚଢେଇ ଆମେ କହିନୁ, ତମେ ଯୋଉଟା ଆମେ ସେଇଟା ହିଁ କହିଛୁ। ପିଲା ଦିନରୁ ତମକୁ ଯେମିତି ଆମେ ଦେଖିଛୁ, ସେଇ ଜିନିଷ ହିଁ କହିଛୁ, କିଛି ନାହିଁ। What you are, you reflect that.
I even remember your the Hindi serial.
ସେଇଟା ହିଁ କଥା।
I'm forgetting the name. Sony में आ रहा था वो।
କୁମକୁମ, କୁମକୁମ।
हाँ।
କୁମକୁମ ତ, କୁମକୁମ ଟା ଷ୍ଟାର ପ୍ଲସ୍। ଆଉ ଗୋଟେ ସିଆଇଡି ଥିଲା ସୋନିରେ।
କୁମକୁମ ନାହିଁ। ସେଟା ଜସି ଜସି ଜୈସି କୋଇ नहीं ନା କଣ?
ହଁ, ସେଇଟା ବି ମୁଁ ଦେଖୁଥିଲି। ହଁ। ନାଇଁ ନାଇଁ, ସେଇଟା ଏବେ ରିସେଣ୍ଟ ସିରିଏଲ ଥିଲା।
ଜସି ଜୈସି କୋଇ नहीं ପରେ ନା ପୂର୍ବରୁ ଆସୁଥିଲା ଗୋଟେ ଫ୍ୟାମିଲି ଇଏଟା।
ସେଇଟା ଏବେ Family drama. Buddha ଭାଇ ହେଲ୍ପ କରିବେ ଆମକୁ ନାଁରେ। କୁମକୁମ ତ ଷ୍ଟାର ପ୍ଲସ ରେ ଥିଲା, କୁମକୁମ ନାଇଁ। ସିଏ ସିଆଇଡି ପରେ ଗୋଟେ ସୋନିରେ Serial କରିଥିଲେ।
Mr. P1. I ଆମେ କଟକିଆ ତିନି ଜଣ। ଆଜ୍ଞା ଭାଇ, ଆଜ୍ଞା, କଟକିଆ ତିନି ଜଣ, କଟକିଆ, ଖାଣ୍ଟି କଟକିଆ।
What is क्या हुआ तेरा सा, क्या हुआ तेरा वादा, ସେଇ ସିରିଏଲ ଥିଲା ବୋଧେ।
क्या हुआ ତେରା
क्या हुआ
ସେ ଗୀତ ନାହିଁ, ହେଟା ପିକ୍ଚର ଗୀତ ଏଇଟା।
ତେରା वादा ନାଇଁ, ସେଟା ସିରିଏଲ ଥିଲା। ସେ ଯୋଉ ଜସିର ସେ ଝିଅଟା ଆଗେ ଆମେ ଛୁଆ ବେଳେ ତାର ସିରିଏଲ ଦେଖୁଥିଲୁ।
ନାଇଁ ନାଇଁ, ସେଇଟା ତ ଦଉଥିଲା, ସେଇ ସିରିଏଲ ନୁହଁ ବୋଧେ।
ସେଇ ସିରିଏଲ ନାହିଁ, ସେଇ ସିରିଏଲ ର ଯିଏ ମେନ୍ ଫିମେଲ ଲିଡ, ସିଏ ଏଇ ସିରିଏଲ ମେନ୍ ଫିମେଲ ଲିଡ ରେ ଥିଲେ। क्या हुआ ତେରା वादा ମୁଁ କହୁଛି ନା, ମୁଁ ସେଟା ଦେଖିଛି ସୋନିରେ।
ତେରା वादा, ହଁ।
Thank you so much Buddha ଭାଇ, ବହୁତ କଥା ଆଜି ସେୟାର ହେଲା, ଛୁଆ ବେଳର କଥା, ସ୍କୁଲ ଟାଇମ ର କଥା। ସୁଶାନ୍ତ, ତମେ ଦି ଜଣ କଟକିଆ।
ମୁଁ ଯେତେବେଳେ ସ୍କୁଲରେ ଥିଲି, ଆମ ଟିଚର, ଫର୍ଷ୍ଟ ଟିଚର ଯିଏ ବୁଦ୍ଧ ଭାଇଙ୍କ ବିଷୟରେ ଆମକୁ କହିଥିଲେ କ୍ଲାସ ରୁମ ରେ, ହଉଛନ୍ତି ଠାକୁର ସାର୍।
ଠାକୁର ସାର୍। ମୁଁ ସ୍କୁଲରେ ଥିଲାବେଳେ ବୁଦ୍ଧ ଭାଇ ସ୍କୁଲକୁ ଆସିଥିଲେ।
ଠାକୁର ସାର୍। ଆମ ହିନ୍ଦୀ ଟିଚର ଥିଲେ। ତମ ବେଳକୁ ବି ଥିଲେ କି ଠାକୁର ସାର୍?
ଥିଲେ, ଠାକୁର ସାର୍।
ସିଏ ଆମକୁ ଫର୍ଷ୍ଟ କହିଥିଲେ and he also showed us Buddha ଭାଇ's photo. ସେତେବେଳେ ଆଲବମ ଥିଲା, ସେ ଆଲବମ ଆମେ ସବୁ ମାନେ ରୋଟେସନ କରିକି ଦେଖିଥିଲୁ।
ତମେ ତ ସିନିୟରରେ ଯେତେବେଳେ ଥିଲ, ସେତେବେଳେ ମୁଁ କିଡ୍ ସେକ୍ସନରେ ଥିଲି ନା। କିଡ୍ ସେକ୍ସନ ତ ନାଇଁ, 1, 2, 2, 3 ରେ ଥିଲି। ତମେ ଯେତେବେଳେ 8, 9, 10 ରେ ଥିଲ, ତ ସେଇ ଟାଇମରେ ମୁଁ ଯେତେବେଳେ 4, 5, 5 କି 6 ରେ ଥିଲି, 6, 7, 6, 7 ଭିତରେ ମୋର, because ବଡ ସାଇଡ, ବଡ ବିଲ୍ଡିଂ ବାଲା ବ୍ଲକ ଥିଲା, 6, 7 ଟାଇମରେ ବୁଦ୍ଧ ଭାଇ ଆସିଥିଲେ ଆମ ସ୍କୁଲକୁ।
ଆସିଥିଲେ?
ହଁ, ଆସିଥିଲେ, ସ୍କୁଲ ଭିଜିଟ ରେ ଆସିଥିଲେ। ଆଣ୍ଡ ମୁଁ ସେକେଣ୍ଡ ବ୍ରେକ ରେ ସିଏ ହଷ୍ଟେଲ ଫିଲ୍ଡ ରେ ଠିଆ ହେଇଥିଲେ, ସବୁ ପିଲା ପୁରା କ୍ରାଉଡ ଥିଲା, ପିଲା ପୁରା ଘେରିକି ତାଙ୍କଠୁ ଅଟୋଗ୍ରାଫ ନଉଥିଲେ। ଆଣ୍ଡ ମୁଁ ସେତେବେଳେ କେଡିକି ଟିକେ ଥିଲି, ଏମିତିରେ ମୋର ସର୍ଟ ହାଇଟ୍, ମୁଁ ବୁଦ୍ଧ ଭାଇକୁ ଦେଖି ପାରୁନଥିଲି। ହିରୋ ଆସିଛି, ହିରୋ ଆସିଛି, ଆମ ସ୍କୁଲକୁ ହିରୋ ଆସିଛି, ହିରୋ ଆସିଛି, ହିରୋ ଆସିଛି, ଏମିତି ଥିଲା। କିଏ ହିରୋ ଆସିଛି, ମୁଁ ଦେଖିବାକୁ ଠିଆ ହେଇଛି, ବଟ୍ ମୁଁ ଦେଖିପାରିବି କେମିତି ଏତେ ପିଲାଙ୍କ ଭିଡରେ? ମୁଁ ଯାଇଥିଲି ସ୍କୁଲ କ୍ୟାଣ୍ଟିନ, ଡାଡି ଥିଲେ କ୍ୟାଣ୍ଟିନରେ। ମୁଁ ଯାଇକି କାନ୍ଦି କାନ୍ଦି ଡାଡିଙ୍କୁ କହିଥିଲି କି ବ୍ରେକ୍ ସରିବ, ତମେ ମତେ ନେଇକି ଯିବ, ହିରୋକୁ ଦେଖେଇବ, କୋଉ ହିରୋ ସ୍କୁଲ ଆସିଛି ମୁଁ ଦେଖିବି, ଫିଲ୍ମର ହିରୋ ଆସିଛି, ହିନ୍ଦୀ ଫିଲ୍ମ, ହିନ୍ଦୀ ସିରିଏଲ୍ସ ରେ କାମ କରିଛି, ହିନ୍ଦୀରେ କାମ କରିଛି, ହିରୋ ଆସିଛି, ମୁଁ ଦେଖିବି, ତାପରେ କ୍ଲାସକୁ ଯିବି। ଡାଡି କହିଲେ, ତୁ କ୍ଲାସକୁ ଯା, ସ୍କୁଲ କ୍ଲାସ ଆଟେଣ୍ଡ କରିସାର, ତାପରେ ମୁଁ ତତେ ନେଇକି ଯିବି। ମୁଁ କହିଲି, ନା, ମୁଁ ଏଇଠି ବସିଛି ତମ କ୍ୟାଣ୍ଟିନରେ, ତମର ବ୍ରେକ୍ ସରିବ। I steel remember, ସେଟା ସେକେଣ୍ଡ ବ୍ରେକ୍ ଥିଲା, 15 ମିନିଟ୍ସ ର ବ୍ରେକ୍ ଥିଲା। ତା ଦେହରେ I was like କି କିଏ ହିରୋ ଆସିଛି ମୁଁ ଦେଖିବି, ଆମ ସ୍କୁଲକୁ କିଏ ହିରୋ ଆସିଛି ମୁଁ ଦେଖିବି। ବ୍ରେକ୍ ସରିଲା, ଡାଡି ନେଇକି ଗଲେ। ଡାଡି ଆଉ ବୁଦ୍ଧ ଭାଇ ଅରାଉଣ୍ଡ 10-15 ମିନିଟ୍ସ କଥା ହେଲେ, ସବୁ ଟିଚର୍ସ ମାନେ ବି ଥିଲେ। ତାପରେ ଯାଇକି ବୁଦ୍ଧ ଭାଇ ଡାଡି ଇଣ୍ଟ୍ରୋଡ୍ୟୁସ କରେଇଲେ ମୋ ସାଙ୍ଗରେ। ସେତେବେଳେ ମୁଁ 6, 7 କ୍ଲାସରେ ଥିଲି। And I was like କି ଏତେ ଲମ୍ବା ଏ ପିଲା, ଇଏ ହଉଛନ୍ତି ହିରୋ, ଏମିତି ଦେଖୁଥିଲି ତାଙ୍କୁ।
ଆଣ୍ଡ ମୁଁ କେବେ ଭାବି ନଥିଲି କି ମୁଁ ବି ସେମ୍ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରିବି, ମୁଁ ବି ସେମ୍ ଇଣ୍ଡଷ୍ଟ୍ରିରେ କାମ କରିବି ଆଉ ଆମର ଫ୍ରିକ୍ୱେଣ୍ଟଲି ଦେଖା ହବ।
ବୁଧା ଭାଇ ଲେଖିଛନ୍ତି, "Amar, you have a smart way of talking." Thank you ଭାଇ, thank you, thank you, love you ଭାଇ।
ଭାଇ, ତୁମେ ଦି ଜଣଙ୍କ ସିରିଏଲ ବହୁତ ବଢିଆ ଲାଗୁଛି। Thank you. ମୁଁ ତ ଏବେ ସିରିଏଲ କରିନି। ଓହୋ, ତମକୁ କହୁଛନ୍ତି, ତମ ସିରିଏଲ ବହୁତ ଭଲ ଲାଗୁଛି। ଲିପିକା, ହ୍ୟାଲୋ, କେମିତି ଅଛ?
ଲିପିକା ମାନେ କିଏ?
ତମେ ନିକିତାଙ୍କ ସହ
ଲିପିକା ଆମ ଲିପିକା ଆସିଲା ନା କଣ?
ଆମ ଲିପିକା। ଅମର, ତମେ ନିକିତାଙ୍କ ସହ କେବଳ ସିରିଏଲ କର, ଆଉ କାହା ସହ କରନି।
ଆରେ ଲିପି।
କୃଷ୍ଣ ପ୍ରିୟା, ଏଇଟା ଆପଣ ଅମର ଭାଇଙ୍କୁ କହିଲେ ଭଲ ହବ। ବହୁତ କ୍ୟୁଟ ଲାଗ ତୁମ, ହାଇଟ ଡିଫରେନ୍ସ ସୁନ୍ଦର ଲାଗେ। Thank you. Comment ପଳେଇ ଯାଉଛି ଦିଦି, ସରି ସରି। ଆକ୍ଚୁଆଲି ବୁଦ୍ଧ ଭାଇଙ୍କ ବିଷୟରେ କଥା ହବା ଷ୍ଟାର୍ଟ କଲେ ସରିବ ହିଁ ନାହିଁ। ଆମେ ଯେମିତି କହିଥିଲୁ, is Wikipedia, ତ ତାଙ୍କର ୱିକିପିଡିଆ ଲିଷ୍ଟ ଖୋଲିଗଲେ ସରିବନି, ସେଥିପାଇଁ କମେଣ୍ଟ ଗୁଡା ବହୁତ ପଳଉଛି। ଆଚ୍ଛା, ଆପଣଙ୍କ ଅମର ଭାଇ ଯୋଉଠି ବସିଛନ୍ତି ସେଠି ତ ମତେ କିଛି କମେଣ୍ଟ ଦିଶୁନି, କାହିଁକି ସେ ପୁରା ୟେଲୋ କଟନ ରେ ଚାଲିଛି କମେଣ୍ଟ, ମତେ କିଛି ଦିଶୁନି। ଆଉ କିଛି ଡାର୍କ ଜାଗାକୁ ଗଲେ ମତେ ଟିକେ ଦୁଶନ୍ତା ହେଲେ କମେଣ୍ଟ। ତମେ ଆମ ଭିଲେଜ ଆସିଛ କୁନ୍ଦୁରୁକୁନି ଓଷାକୁ?
ଖୁଦୁରୁକୁଣୀ।
ଖୁଦୁରୁକୁଣୀ ଓଷାକୁ, ହଁ, ମୁଁ ଯାଇଥିଲି ଦୁତି ଅପାଙ୍କର ସେ ଯୋଉ ଭିଲେଜ କୁ, ଦୁତି ଚାନ୍ସ। ଏଠି ତ ଆହୁରି କିଛି ଦିଶୁନି। ଆରେ, ଡାର୍କ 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 ବ୍ୟାକଗ୍ରାଉଣ୍ଡ କୁ ଯାଅ। ମୁଁ କାହିଁକି ସବୁବେଳେ ଏଇ ବ୍ୟାକଗ୍ରାଉଣ୍ଡ ରେ ରିଲ କରେ କିମ୍ବା ଲାଇଭ ଆସେ? ହଁ, ଦୁଶିବ।
ଓକେ, ଠିକ ଅଛି। Thank you for having me in live, my favorite heroine.
Yes, thank you.
ଏବେ ତମେ କଥା ହୁଅ। ବୁଧ ଭାଇ ଲେଖିଛନ୍ତି, "Great talking to you both. See Karma." I have also seen, I have already seen ଭାଇ Karma.
ଆମେ ଦେଖି ସାରିଲୁଣି Karma.
It was fantastic.
next ଆମେ ଯିବୁ villain ଦେଖିବାକୁ, ଭିଲେନ ଦେଖିବାକୁ ଯିବୁ next.
I loved everything about it. And very nice work from the entire team, the star cast and also the director Anupam Bhai. The content was impeccable. It was really nice. I enjoyed a lot, and I loved the BGM also. The BGM and the Karma song, the title song. It was really ମାନେ ମୋ ମନରେ ବାଜୁଥିଲା ଆସିବା ପର୍ଯ୍ୟନ୍ତ। Like it's ringing.
ଆଚ୍ଛା, ତମେ ତମେ ଚିରିଙ୍ଗ ଚିରିଙ୍ଗ ଗୀତରେ ଲାଷ୍ଟରେ ଡାନ୍ସ କଲ କି ନାଇଁ ହଲରେ?
ହଁ। ହଁ, ସେଟା ମୁଁ କରିଛି। ତମର ଚ୍ୟାଲେଞ୍ଜ ବି ଆକ୍ସେପ୍ଟେଡ ହେଇଗଲା। ମୁଁ କାଲି ସେଟା ପୋଷ୍ଟ କରିବି। ଆଉ ତମେ ଜାଣିଛ ମୁଁ ବହୁତ ବଢିଆ ଡାନ୍ସର, ସେଇଥିପାଇଁ ସେ ଡାନ୍ସ କୁ ଓଭରଲୁକ୍ କରିକି ଚ୍ୟାଲେଞ୍ଜ ଟା ଦେଖିବ। ଆକ୍ସେପ୍ଟ କରିଦେଇଛି ମୁଁ and so wait for tomorrow.
ସେଇଟା ସବୁ ତ ଠିକ ଅଛି, କିନ୍ତୁ thank you so much 3 ମାସ ପରେ ମୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ।
3 ମାସ ପରେ? ସିରିୟସଲି?
ଆମେ ପୁରୀ କେବେ ଯାଇଥିଲୁ? ଆର ମାସ ଯାଇଥିଲୁ। ମାସେ ଉପରେ ହେଇଗଲାଣି ଏ କଥା।
ଏଇଟା କଣ ପିଉଛ? Detox water?
ହୁଁ।
ୱାଓ।
ୟା ଦେହରେ ଚିଆ ସିଡ୍ ଅଛି, ଲେମନ ଅଛି, ଜିଞ୍ଜର ଅଛି ଆଣ୍ଡ ବିଟ ରୁଟ ଅଛି।
ହେଲ୍ଦି ହେଲ୍ଦି ଲାଇଫଷ୍ଟାଇଲ।
It gives me a fresh and glowing skin.
ମୋ ପାଇଁ ବି ଟିକେ ବନେଇଦବ।
ତମେ ଆସିଯାଅ କଟକ ତାପରେ।
ଓକେ, ଠିକ ଅଛି।
ଅମର, ମୁଭି କର, ଆଉ ସିରିଏଲ କରନି।
ତମେ
ୟେସ୍, ମୁଁ ବି ବହୁତ ୱେଟ୍ କରିଛି ଆପଣ ମାନଙ୍କ ଅମର ଭାଇ କେବେ ମୁଭି କରିବେ ଆଉ ବିଗ ସ୍କ୍ରିନ ରେ ଆସିବେ। ସେଟା ମୋର ସବୁ ଦିନର ଗୋଟେ ସର୍ଟ ପ୍ରେୟରରେ ଥାଏ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁଙ୍କୁ ଡାକେ କି ଅମର ବହୁତ ଶୀଘ୍ର ବିଗ ସ୍କ୍ରିନ ରେ ଗୋଟେ ମୁଭି କରନ୍ତୁ, because ତାଙ୍କ ପାଖରେ ଯୋଉ କୁହନ୍ତିନି ଟ୍ୟାଲେଣ୍ଟ ପୁରା ଭର୍ତ୍ତି ହେଇକି ଅଛି, କିନ୍ତୁ ତାଙ୍କ ପାଇଁ ସିରିଏଲରେ ସିଏ ବନ୍ଦ ହେଇଯାଉଛନ୍ତି, ସେଇ କ୍ୟାରେକ୍ଟରରେ ଅଟକି ଯାଉଛନ୍ତି। କିନ୍ତୁ ମୁଁ ଚାହେଁ କି ସିଏ ଅଲଗା ଅଲଗା କ୍ୟାରେକ୍ଟର କୁ ଆସନ୍ତୁ ଆଉ ତାଙ୍କ ଯୋଉ ଟ୍ୟାଲେଣ୍ଟ ଅଛି, ଭର୍ସାଟିଲିଟି ଦେଖାନ୍ତୁ, because ସବୁବେଳେ ସେଇ ସୁନା ପୁଅ, ସୁନା ନାତି, ଘରର ଡିସିପ୍ଲିନ୍ଡ ପୁଅ, ଡିସିପ୍ଲିନ ନାତି ହେଇ ହେଇ ସେଇ କୋଟ ସୁଟ୍ ଆଉ ଚଷମାରେ ଆମେ ଦେଖି ଦେଖି ବୋର ଲାଗିଲାଣି। ଏବେ ପ୍ଲିଜ ଟିକେ ବାହାରକୁ ବାହାରିକି ମେ ବି ଆକ୍ସନ ମୁଭି ୟା ରାଉଡି ମୁଭି କଲେ ମତେ ଲାଗୁଛି ବହୁତ ଭଲ ହବ। And ମୁଁ ଜାଣିଛି
ମୋର ତ ବହୁତ ଇଚ୍ଛା ଅଛି, କିନ୍ତୁ ମୋର
ଯେହେତୁ सबर का फल मीठा होता है, ତ ଆପଣଙ୍କୁ ନିଶ୍ଚୟ ଆପଣମାନଙ୍କ ଅମର ଭାଇ, ମୋର ପ୍ରେୟର୍ସ ଅଛି, ଆପଣ ମାନେ ବି ପ୍ରେୟର କରନ୍ତୁ, ନିଶ୍ଚୟ ତାଙ୍କୁ ଗୋଟେ ଭଲ ଫିଲ୍ମ ମିଳୁ, ଭଲ ମୁଭି ମିଳୁ, ଯାହାଦ୍ୱାରା ସିଏ ତାଙ୍କ ନିଜ ଟ୍ୟାଲେଣ୍ଟକୁ ଆହୁରି ଭଲ ଭାବରେ ପଲିଶ କରିକି ଆପଣମାନଙ୍କ ସାମ୍ନାରେ ଦେଖେଇ ପାରନ୍ତୁ। ମତେ ଗୋଟେ ମିନିଟ ସମୟ ଦିଅ, ମୁଁ ଆସୁଛି, ତମେ କଥା ହଉଥାଅ।
Pankaj Sanghi. By the way, Amar ji, which movie you discussed about it? It's not on the platform. I am from Assam. Please reply. Pankaj ji, वो मूवी उड़ीसा में है। It's a Oriya movie. So I'm not sure. It's not released in outside state except Pune, Bangalore, Delhi, Gujarat, and a couple of cities more. But I'm not sure it's released in Assam. I'm really sorry, but you can Google it or you can see it in YouTube if you want to. Kalyani R664. Really very very miss you, Jhilli serial. Thank you. ମୁଁ ବି ବହୁତ ମିସ୍ କରେ ଝିଲି ସିରିୟଲ କୁ। କୃଷ୍ଣ ପ୍ରିୟା 1648. ଅମର, ତମେ ସିରିୟଲ ଛାଡି ଦିଅ। ଛାଡିଦବା, ଛାଡିଦେଲି, ଛାଡିଦେଲି। ଅନିତା 8194. ମିଳିବ ଦିଦି। ଗୋଟେ ଡାଇଲଗ ହଉ ଝିଲି ରାଣୀ ଆଣ୍ଡ ଟିଙ୍ଗା ବାବୁ, ପ୍ଲିଜ। ବାବୁଲ 2.0। ନା ଦି, ଅମର ଭାଇ ସିରିୟଲ ହିଁ କରନ୍ତୁ, ନହେଲେ ତାଙ୍କୁ ସବୁବେଳେ ଦେଖି ହବନି। ଆଶିଷ ଜେନା 123. Hi, hi. Rajasmita Sethi. ହଁ, ହାଉ ନିକିତା ଦିଦି। ଅନିତା 8194. ତୁମ ମୁଭି ସୁପର ହିଟ୍ ହବ। Lakshmi Priya Das, do you know Triggered Insan? Didn't get you. Please enlighten me. Triggered Insan मतलब क्या है? झिल्ली रानी को अवार्ड ମିଳିଛି। She superstar. She is a superstar and a super dancer and also a super entertainer.
Thank you.
Gunu, please bro, you talk to Odia. Soumya Swain, I am from Sambalpur. Hi. Hi from Cuttack and from Khordha. Sure, I'm happy to see because I am big fan of Anubhav sir, by the way. Pankaj ji, please देखिए कर्मा मूवी, प्लीज देखिए। It's me, Dipti 610, Amar Smart Priya. Hi Amar bhai. Hi Suchitra Behera. Hi bro. Hi Gunu. Amar bhai, I'm your big fan. Thank you, Gunu. Pankaj, and I'm also a cinematographer in Assami film industry, Amarji. Hey, very, very nice to talk with you, Pankaj, and all the best for your work. Do good projects, and if possible, I would love to see your work someday. Smiley Ashu 123. Hi, Didi and bye. Hi. Bye.
ଚାଲ, ତମ ଫୋନ ସାମ୍ନାରେ ଥୋଇଦିଅ, ଆମର ସିଗ୍ନେଚର ଷ୍ଟେପ ଗୋଟେ ଥର କରିଦବା।
ମଧୁବେଶ ହେଇଥିବୁ, ନଇଁ ନଇଁ ଆସୁଥିବୁ ଓଢ଼ଣା ଦେଇକି ଲାଜରେ।
ରାଜା ହେଇ ଆସିବୁ, ରାଣୀ କରି ନେଇଯିବୁ ସିନ୍ଦୁର ଦେଇ ମଥାରେ।
ଶୁଭ ବିବାହ ବନ୍ଧନରେ ସୁଆସାରୀ ହେଇ ଆମେ।
ହେଇ ଯିବା ସାଥୀ ହେଇ ଜନମେ ଜନମେ।
ହଜାରେ ଜନମ ସାଥୀ ଯୁଗ ଯୁଗ।
ତୁ ହବୁ ଲୋ କନିଆ ମୋର, ମୁଁ ହେବି ତୋ ଶଙ୍ଖା ସିନ୍ଦୁର।
କନିଆ ତୋର, ତୁ ହବୁ ମୋ ମଥା ସିନ୍ଦୁର।
ହଁ, ସୁନା ଚାନ୍ଦିର ଫରୁଆ ତୋ ପାଖେ ଲାଗେ ଗେରୁଆ, ତୁ ମୋର ସୁନା କରି ଲକ୍ଷ୍ମୀ ପ୍ରତିମା।
ସବୁବେଳେ ମୁଁ ଏଥର ବଜେଇବି, ଏମିତି ହବ।
EXT ଏଇ ଶୁଣ, ତମର କିଏ ଗୋଟେ ନିଜର ଆସିଛନ୍ତି, EXT Arunita. Hi the, I think
Hello.
I think you know her and so she is someone's something.
Yeah, I know her.
By the way, where is Amlan?
ଆରେ କଣ
By the way, where is Amlan? Ask Amlan and his friends and his friends to do a reel on Tu Hobu Lo Kanya.
Ravana Ravana କୋଉଠି? Ravana.
I'm sure he must be having female friends at school or something.
What is going on?
ସରିଯାଇଥିବ charge.
ନା।
Asfaqul Akhtar. Hi, bro.
ଓହୋ, ଆମ ଗୀତ ଅଧାରେ ରହିଗଲା। ଆମେ ଆଉ ଅଧାରୁ ଗୀତକୁ ଷ୍ଟାର୍ଟ କରିବୁ। ଜମାରୁ ବ୍ୟସ୍ତ ହୁଅନ୍ତୁନି, ବିଳମ୍ବ ପାଇଁ କ୍ଷମା ମାଗୁଅଛୁ। Okay.
କବାଟ ଖୋଲିଲେ।
Why you do this, Mama?
Meet you because on February our next project on Odisha Baripada. Please, please do contact me, Pankaj. I would love to see your work, come and visit you, and also, if possible, God forbid, I would love to work with you as well. Ashish Jena 2580. ଏ କଣ ଫୋନ ପେ କଲ କି କାହାକୁ? It's your Trupti 9060. Hi Didi, hi. Suman, hello Tinga Babu. Hi, hi Suman.
ବାବୁ ଆଦି ବାବୁ ହେଇଯାଇଛନ୍ତି।
ଆଦି, ଆଦିରୁ ଟିଙ୍ଗା, ପୁଣି ଟିଙ୍ଗାରୁ ଆଦି।
ନାଁ ମିଳିନି।
ମୋର
ତମର କୁମକୁମ ନାଁ କଣ ହେଇଥିଲା?
ଆଁ?
କୁମକୁମରେ ତମ ନାଁ କଣ ହେଇଥିଲା?
ଆଦି।
ଆଦି, ଆଦିତ୍ୟ, ତାପରେ ପୁଣି ଆଦିତ୍ୟ।
ଆଦିତ୍ୟ। ଜୀବନ ଜୀବନ ସାଥିରେ ନା, ଜୀବନ ସାଥିରେ ଆଦର୍ଶ ଆଦି ଆଉ ଝିଲିରେ ସିଦ୍ଧାର୍ଥ।
ଆଦି। ସିଦ୍ଧାର୍ଥ, ଟିଙ୍ଗା ବାବୁ।
ଏବେ ଆଦି।
ପୁଣି ଆଦିତ୍ୟ।
ମାନେ my name is revolving in Adi only. ଆଦି, ମୋ ମୁହଁ ଦେଖିକି ଲାଗୁଛି କି ମତେ ମୋ ନାଁ ଆଦି ହବାର ଥିଲା ଅମର ଜାଗାରେ?
ତମେ ଆଦି ସେ କାମ କରିବାର ଥିଲା। ନାଇଁ, because your name starts with A normally, Amar, Amar, ସେଥିପାଇଁ ସମସ୍ତେ ଚାହାନ୍ତି A. A stands first na always alphabetically. Come on, this can't happen. ଆରେ, ଗୀତ କାହିଁ
ଅନଲାଇନ ଫୋନ
ନା, ଅନଲାଇନ କେତେବେଳେ କେତେବେଳେ ହଉଛି, କେତେବେଳେ କେତେବେଳେ
ଶୋଇଗଲେଣି।
Ex boy Chinu 45. Hi. Pankaj My mom likes Odia serial. नमस्ते। मम्मी को नमस्ते मेरे तरफ से। सुमन ब्रो, ମୁଁ ସୁଶାନ୍ତ।
ଆରେ, do you have your other phone? Can you play the song?
Yeah, just a moment.
ମୋ ପାଖରେ ତିନି ତିନିଟା ଫୋନ ଆଉ ମୋର ତିନି ତିନିଟା ଫୋନରେ ବ୍ୟାଣ୍ଡ ବାଜି ସାରିଲାଣି, ବ୍ୟାଣ୍ଡ।
ସେଟା କଣ ହେଲା, ହ୍ୟାଙ୍ଗ ହେଇଗଲା କାହିଁକି?
ନାଇଁ, ନେଟୱାର୍କ ଇସ୍ୟୁ ହଉଛି। ତିନିଟା ଫୋନ ଯେହେତୁ ଗୋଟେ ନେଟୱାର୍କରେ ଚାଲୁଛି ତ।
ସମସ୍ତଙ୍କର ଅଲଗା ଅଲଗା।
ଆଣ୍ଡ ମୋର ନୂଆ ଫୋନରେ ମୁଁ 5G sim ପକେଇନି। ବାଇ ଦ we, ମୁଁ ଦୁର୍ଗା ପୂଜାରେ ଗୋଟେ ନୂଆ ଫୋନ ଆଣିଛି, ଇଏ।
Wow, I'm in love with your phone, yaar.
ମୁଁ ମେସେଜେସ୍ ପଢି ପାରୁନି ଆଜ୍ଞା, because ଆପଣ ମାନେ ଅମର ଭାଇ ହ୍ୱାଇଟ କଲର ଟି ସାର୍ଟ ପିନ୍ଧି ବସିଛନ୍ତି, ମତେ
प्लांट बेस्ड होने के बाद
Okay, I need a charger bad.
ସେମିତି।
Wait, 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 ମୁଁ ଯାଉଛି। ସେକେଣ୍ଡ ଅନ୍ତରା, ସେକେଣ୍ଡ ଅନ୍ତରା।
ସେ କଇଁଚି ପଶିଯିବ, କଇଁଚି ପଶିଯିବ।
Full sound.
ଏତିକି।
ତମ ଫୋନର ସ୍ପିକର ପାଖରେ ରଖ।
ଓକେ।
କିଛି ଶୁଭୁନି ଟିଙ୍ଗା ବାବୁ।
ଚାନ୍ଦିର ପରୁଆ ପାଖେ ଲାଗେ ଗେରୁଆ ଲାଗଇ ଲକ୍ଷ୍ମୀ ପ୍ରତିମା।
ବଜେଇବେ।
ଜନମର ଏଇ ବୋଧେ ଥିଲା ତତେ ଆଶୀର୍ବାଦ ଜନମେ।
ଆଉ ଯୋଉ ଗୀତ ଅଛି, ଆପଣ ମାନେ ଷ୍ଟୁଡିଓ ଭର୍ସନରେ ଶୁଣିବେ। ଆମ ଗୀତ ଅଲରେଡି ଷ୍ଟୁଡିଓ ଭର୍ସନ ରିଲିଜ ହେଇସାରିଛି। ଆପଣ ମାନଙ୍କୁ ରିକ୍ୱେଷ୍ଟ କରୁଛି।
ପାଖରେ ତୋର ଆୟୁଷ୍ମାନ ମୋର ଆୟୁଷ୍ମତୀ ସାଥେ ଜୀବନଟା ଯାଉ ରେ ବିତି। ସାଜିଛି ଭାଗ୍ୟବାନ ମୁଁ।
ଆଚ୍ଛା, ଆମ ସୁଟିଂ ର ବିଟିଏସ୍ କିଛି ଅଛି କି ତମ ପାଖରେ?
ହଁ, ମୁଁ କାଲି ଗୋଟେ ଛାଡିଥିଲି ଆଉ ଆସନ୍ତା କାଲି ବି ଛାଡିବି। ୟୁଟ୍ୟୁବ ଚ୍ୟାନେଲ ର ନାଁ ହଉଛି ଦାସ music YouTube channel, Das music Odia YouTube channel, Das music.
ସେଥିରେ ମୋର ଅଲରେଡି ଗୋଟେ ଗୀତ ରିଲିଜ ହେଇସାରିଛି, ତୁ ସିନ୍ଦୁର ନାଇବୁ ମୁଁ ସିନ୍ଦୁର ନାଇ, ସରି, ତୁ ସିନ୍ଦୁର ନାଇବୁ ମୋ ହାତରେ, ସେଟା ରିଲିଜ ହେଇସାରିଛି।
କମେଣ୍ଟ ତମେ କମେଣ୍ଟ କରିକି ସେଟା ପିନ୍ କରିଦିଅ।
ହୁଁ।
ଦାସ ମ୍ୟୁଜିକ ୟୁଟ୍ୟୁବ ଚ୍ୟାନେଲ, ସେଟା ପିନ୍ କରିଦିଅ।
ହେଇଗଲା।
ପିନ୍ କରିଦିଅ, ହଁ।
ପିନ୍ କଲି, ହେଲା।
ହୁଁ।
ମୋର ଯୋଉ ଚ୍ୟାନେଲ ଅଛି, ଦାସ ମ୍ୟୁଜିକ ୟୁଟ୍ୟୁବ ଚ୍ୟାନେଲ, ତାକୁ ପ୍ଲିଜ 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 ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାର ସବୁ ଅଡିଓ ଯୋଉଗୁଡା ବାହାରି ଯାଇଛି, ଆମେ ତା ଦେହରେ ବହୁତରୁ ବହୁତ ଭଲ ଭିଡିଓଜ କ୍ରିଏଟ କରିବୁ। ଏବେ ସେଇ ଚ୍ୟାନେଲ ପାଇଁ ଆମେ ବମ୍ବେ ଯାଇଥିଲୁ, କାଲକାଟା ଯାଇଥିଲୁ, ବମ୍ବେର ସିଙ୍ଗର ମାନଙ୍କ ସାଙ୍ଗରେ ବି ଗୀତ ରେକର୍ଡିଂ କରିକି ଆସିଛୁ। ଆଗକୁ ବହୁତ ଭଲ ଭଲ ଗୀତ ଆସିବାକୁ ଯାଉଛି, romantic song, Sambalpuri song and dance number. ତ କିଛି ବି ମିସ୍ କରିବେନି। ସେଇ ମ୍ୟୁଜିକ ଚ୍ୟାନେଲ ଆପଣଙ୍କୁ ସବୁ ଟେଷ୍ଟ ମିଳିବ, ସବୁ ସଙ୍ଗ ର ଟେଷ୍ଟ ମିଳିବ। ସୋ ପ୍ଲିଜ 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 ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ ଆଣ୍ଡ ଦାସ ମ୍ୟୁଜିକ ୟୁଟ୍ୟୁବ ଚ୍ୟାନେଲର ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ। ଆପଣମାନଙ୍କ ପାଇଁ ଆଗକୁ ଯୋଉ ମ୍ୟୁଜିକ ଆଉ ମ୍ୟୁଜିକ ଭିଡିଓର ବଢିଆ ବଢିଆ ଖୋରାକ ଆସିବାକୁ ଯାଉଛି। ତମେ ଦୁଇ ଜଣଙ୍କ କେବେ ନ୍ୟୁ ସିରିଏଲ ଆସିବ? ଆସିବ, ଆପଣଙ୍କ ଭାଇଙ୍କର ସିରିଏଲ ସରିଯାଉ, ତାପରେ ଆସିବ। ଝିଲି ଆଣ୍ଟି ନମସ୍କାର, କେମିତି ଅଛନ୍ତି? ତୁମେ ଦୁଇ ଜଣଙ୍କୁ ବହୁତ ବହୁତ blessings. Thank you so much, Jhili aunty. Anita's favorite song. Thank you so much. Okay, I subscribed. I'm happy to see your video. Pankaj Sarangi, thank you so much. Style Boy Papun.
Thank you, Pankaj.
Hi, Didi. Jhili MMS heart. God bless you both. Thank you so much, Sushant Official. Hi bro, କଣ କରୁଛ ତମେ? ଚିଣ୍ଟୁ ପଚାରୁଛନ୍ତି ତମକୁ।
ହାଇ ଚିଣ୍ଟୁ, କିଛି ନାହିଁ, ଲାଇଭ ରେ ଅଛି ଆଉ କଣ। ସୁମିତ ରା 3735, ହାଇ ଦିଦି, ହାଇ ମୁସେ।
ହ୍ୟାଲୋ, ହାଏ, କେମିତି ଅଛ ସମସ୍ତେ? ଏବେ ଦୁଇ ଜଣ ମ୍ୟୁଜିକ ଭିଡିଓ କର ସବୁବେଳେ। ଅନିତା, ସିଓର, ଆମେ ଟ୍ରାଏ କରିବୁ ଅଧିକାରୁ ଅଧିକ ମ୍ୟୁଜିକ ଭିଡିଓ କରିକି ଆପଣମାନଙ୍କ ସାମ୍ନାକୁ ଆସିବ। ସବୁ romantic dance numbers, romantic track ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ଆପଣମାନେ ବହୁତ ଦିନରୁ ରିକ୍ୱେଷ୍ଟ କରୁଥିଲେ, because ଆମେ ଯେତେବେଳେ କରିଥିଲୁ ମୋ ଦେହରେ ଲାଗିଯାଉ ତୋ ଆୟୁଷ।
ସେଇଠି ବହୁତ ବଢିଆ ରେସ୍ପନ୍ସ ମିଳିଥିଲା, ବହୁତ ଭଲ ପାଇବା ମିଳିଥିଲା।
ତୋ ସରି, ତୋ ଦେହ ଲାଗିଯାଉ ମୋ ଆୟୁଷ, ଯେତେବେଳେ ଆମେ କରିଥିଲୁ ଏଇ ଗୀତଟି।
ରୁହ ରୁହ, ତମେ କଣ କହିଲ? ମୋ ଦେହରେ ଲାଗିଯାଉ ତୋ ଆୟୁଷ, ଏତେ ସ୍ୱାର୍ଥପର କେମିତି କିଏ ଜଣେ ହେଇପାରିବ?
ଆକ୍ଚୁଆଲି
ନାଇଁ, ବଟ୍ କ୍ୟୁଟ ଲାଗିଲା, କ୍ୟୁଟ।
ମୁଁ କୋଉ କୋଉ କହିଦେଲି, ଏଇ ଯୋଉ ତୋ ଆଉ ମୋ ଭିତରେ ମତେ ବହୁତ କନଫ୍ୟୁଜନ ହୁଏ, ତମେ ଜାଣିଛ। ତ
ନାଇଁ, ଟିକେ ଇମାଜିନ ବି ମୁଁ କରିଦେଲି, ଯଦି ସେମିତି ସତରେ ହେଇଥାନ୍ତା ଲିରିକ୍ସ କଣ ହେଇଥାନ୍ତା? ମୋ ଦେହରେ ଲାଗି ଯାଉ ତୋ I.
ମୋ
Okay, ସରି, କଣ କହୁଥିଲ କୁହ। ଚୁ।
ମୁଁ ତ କହିଦେଇଥିଲି ଫ୍ଲୋରେ, ତା ଦେହରେ ପଛରେ ଆଉଥରେ ମନେ
You. କଣ ମୋ ଦେହରେ ଲାଗିଯାଉ ତୋ ଆୟୁଷ ଚଳିବ। It was an honest mistake, ଚଳିବ।
ଯେମିତି ଦାଉଦ ଇବ୍ରାହିମ।
ହଁ, ମୁଁ ଗୋଟେ ଦିନ ତାଙ୍କୁ କହିଥିଲି ସେ ପିଲାର ନାଁ ଦାଉଦ, ଦାଉଦ ଇବ୍ରାହିମ କହିଦେଲେ, ଡନ୍ କରିଦେଲେ ତାକୁ, ଡନ୍।
ହଁ, ମୋ ଗାଲ କାଟିଲାଣି ହସି ହସି।
ଆଚ୍ଛା କୁହ କୁହ, କଣ କହୁଥିଲ କୁହ। ତମେ ବହୁତ ସୁନ୍ଦର ବି ଲାଗ, ହସିଲା ବେଳେ ବହୁତ ସୁନ୍ଦର ଲାଗ, କୁହ।
ଆଉ ପ୍ଲିଜ ହସାନି, ମୋ ପେଟ କାଟିଲାଣି। ଆକ୍ଚୁଆଲି ଏଇଟା ହଉଛୁ ଆମେ ଯେତେବେଳେ ବି ଅନ୍ ସ୍କ୍ରିନ ରେ ଆସୁ, ମାନେ ଅନ୍ ସ୍କ୍ରିନ ରେ, ମାନେ ସ୍କ୍ରିନ
ଅନ୍ ସ୍କ୍ରିନ ରେ ଆସ, ତାପରେ
ଗାଳି ଖାଇବି ବହୁତ, ଏତେ ହସିଲିଣି। ହଁ, ଯେତେବେଳେ ଆମେ ଦି ଜଣ ସ୍କ୍ରିନ ସେୟାର କରୁ, ସେଇ ସମୟରେ ଆମେ ଏମିତି ଥଟ୍ଟା ମଜା କରୁ, ଆଉ ଯୋଉଥିପାଇଁ ସୁଟିଂ ବହୁତ ଲେଟ୍ ହେଇଯାଏ। ଆମେ ଏମିତି, ଆଉ ମୁଁ ହସ କଣ୍ଟ୍ରୋଲ କରିପାରେନି, ବହୁତ ହସ କଣ୍ଟ୍ରୋଲ କରନ୍ତି। ତାଙ୍କୁ ଯେତେ ହସାଅ ମୋଟେରୁ ହସିବେନି, କିନ୍ତୁ ମତେ ଥରେ ଟିକେ ହସେଇ ଦେଲା ମାତ୍ରେ ଗଲା, ମୁଁ ତ ହସି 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 ମୋ ପେଟ ଫାଟିଯାଏ। ଏବେ ଯେମିତି ଠିକ ଟାଇମ ରେ ସିଏ ମୋ କମିକ ସେନ୍ସ ୟାଙ୍କର ବହୁତ ଏତେ ଭଲ, ଠିକ ଟାଇମ ରେ ହସେଇଦେବେ ମତେ, ତ ମୁଁ ତ ଗଲି ଆଉ ଚାଲ ଟାଟା ବାଏ ବାଏ।
ମୁଁ ହସେଇ ଦେଇକି ଏରିଆ ଛାଡି ଦେଇଥିବି, ମୁଁ ପାର ହେଇଯାଇଥିବି।
ପାର ପୁରା। ଆଉ ମୁଁ ମାନେ ଟିକେ ବି ଯଦି ଏମିତି କରିବି, ମୋ ଦିଟା ଗାଲ ଏମିତି ଉପରକୁ ଫୁଲିଯାଏ, ଆଉ ପୁରା ଡିରେକ୍ଟର କିମ୍ବା କ୍ୟାମେରାମ୍ୟାନ ଜାଣିନିଅନ୍ତି ମୁଁ ଭିତରୁ ହସୁଛି, ହସକୁ ଚାପୁଛି, କଟ୍ କଟ୍, ଆଉ ଥରେ ଯିବା। ନିକିତା, ତମେ ସ୍ୟାଡ ଷ୍ଟୋରି କେବେ ଛାଡିବନି, ଆମକୁ ବେଶୀ ଦୁଃଖ ଲାଗୁଛି। ମୁଁ ଛାଡେନି ସ୍ୟାଡ ଷ୍ଟୋରି, ସ୍ୟାଡ ହେଲେ ତ ସ୍ୟାଡ ଷ୍ଟୋରି ଛାଡିବି। ଝିଲି ସିଡ୍ ଲାଇଭ ବହୁତ ମିସ୍ କରୁଛୁ, ସେଇଥିପାଇଁ ତ ଆମେ ଲାଇଭ ଆସିଛୁ। ହଁ, ଯେମିତି ମୁଁ ଆପଣ ମାନଙ୍କୁ କହୁଥିଲି, ଆମର ଗୀତ ତୋ ଦେହେ ଲାଗିଯାଉ ମୋ ଆୟୁଷ, ସେଇ ଗୀତଟିକୁ ଆପଣ around 8 9
You both are my favorite couple. Love you both. ମୁଁ ତ ସାନ ତମ ଦୁହିଁଙ୍କଠୁ, କିନ୍ତୁ ଭଗବାନଙ୍କୁ ଡାକିବି ତାଙ୍କ ଆଶୀର୍ବାଦ ତମ ଉପରେ ଥାଉ।
Thank you so much.
Thank you, it was really sweet.
Thank you, thank you so much.
Thank you, Thank you. The କଣ ଏଇଟା, ତାଙ୍କ ନାଁ କଣ?
ତ
ଦ ମ୍ୟୁସ୍ ସେ ନା କଣ? ମ୍ୟୁସ୍ ସର୍ଭ।
ସୁର୍ଭ।
Thank you, thank you.
ତ ସେଇ ଗୀତଟିକୁ ଆପଣ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ, ଆଉ ବହୁତ କମ ଦିନରେ ସେଇଟା 8 to 9 millions cross କରି ସାରିଲାଣି। ତ ଆଶା କରୁଛି ଏଇ ଗୀତଟିକୁ ବି ଆପଣ ବହୁତ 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 ଭଲ ପାଇବା ଦେବେ। ଆଉ ଆମେ ମିଲିୟନ୍ସ ସାଉଣ୍ଟିବାରେ ଟିକେ ଲୋଭି, ତ ଆମେ ଚାହୁଁ ଆପଣ ମାନେ ବହୁତ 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 ରୁ ଅଧିକାରୁ ଅଧିକା ଭ୍ୟୁଜ ତାର ବଢାନ୍ତୁ, ନିଜେ ଗୀତଟିକୁ ଦେଖନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଣ୍ଡ ଆପଣ ମାନେ ଯେତେ ମାତ୍ରାରେ ସେୟାର କରିବେ, ଯଦି ସମସ୍ତେ ଯେତିକି ଜଣ ଆମ ଓଡିଶାରେ ଅଛନ୍ତି ସମସ୍ତେ ଯଦି ଗୋଟେ ଗୋଟେ ଥର ଦେଖିବେ ନା, ଭାବନ୍ତୁ ଆମର କେତେ ଭ୍ୟୁଜ ହବ। ତ ଏଇଟା ଆପଣ ମାନେ ସତରେ ଯଦି ଆପଣ ମାନଙ୍କ ଟିଙ୍ଗାବାବୁ ଆଉ ଝିଲି ରାଣୀକୁ ସତରେ ଭଲ ପାଇବା ଦଉଛନ୍ତି, ଭଲ ପାଉଛନ୍ତି ଆଉ ମିସ୍ କରୁଛନ୍ତି, ତାହେଲେ ଏଇ ଗୀତଟିକୁ ଥରେ ମାତ୍ର ନିଶ୍ଚୟ ଦେଖିବେ। ଆଉ ମୁଁ କହୁନି ଗୀତଟି କଣ, ଗୀତରେ କଣ ଅଛି, କିନ୍ତୁ ଥରେ ଦେଖିବେ ନା, ମୁଁ ଜାଣିଛି ଆପଣ ମାନଙ୍କୁ ହଜାର ଥର ଦେଖିବାକୁ ଇଚ୍ଛା ହବ। ତ ସେଇଥିପାଇଁ ଆପଣ ମାନଙ୍କୁ ରିକ୍ୱେଷ୍ଟ କରୁଛି, ଥରେ ବି ଦେଖନ୍ତୁ। Please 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 please, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଗୀତଟିକୁ ଦେଖନ୍ତୁ। ଆଉ 16 ଅକ୍ଟୋବର ଦିନ ରିଲିଜ ହବାକୁ ଯାଉଛି, ଆଉ 2 ଦିନ ପରେ ଆମ ଗୀତ ରିଲିଜ ହବାକୁ ଯାଉଛି, ଯାହାର ନାଁ ହଉଛି ତୁ ହବୁ ଲୋ କନିଆ ମୋର, ମୁଁ ହେବି ତୋ ଶଙ୍ଖା ସିନ୍ଦୁର। ଭାଇ, ମୁଁ ବାଙ୍ଗାଲୋରରେ ରହୁଛି, ତମେ ଆଉ ଦିଦି ଆସନ୍ତୁ। ନିଶ୍ଚୟ, ବାଙ୍ଗାଲୋରରେ ତ ବହୁତ ପ୍ରୋଗ୍ରାମ ହଉଛି ବ୍ୟାକ୍ ଟୁ ବ୍ୟାକ୍, କେବେ ନା କେବେ ଆମ ଦି ଜଣଙ୍କୁ ଡାକିଲେ ଆମେ ଯିବୁ।
ବାଙ୍ଗାଲୋରରେ ଆମର ଓଡିଆ ଭାଇ ଭଉଣୀ ମାନେ ବହୁତ ଅଛନ୍ତି, ତାଙ୍କ ସାଙ୍ଗେ ଆମେ ଦେଖା କରିବୁ।
ଓଡିଆ କମ୍ୟୁନିଟି ବି ଅଛନ୍ତି।
ବହୁତ ବହୁତ ଓଡିଆ ଅଛନ୍ତି ବାଙ୍ଗାଲୋରରେ, ଆମେ ଯିବୁ, ଆପଣ ସମସ୍ତଙ୍କୁ ଦେଖା କରିକି ଆସିବୁ। ହାଇ ଅରୁଣିତା, କେମିତି ଅଛ? ତମ ଦି ଜଣଙ୍କର କ୍ୱାଲିଫିକେସନ କଣ? କ୍ୱାଲିଫିକେସନ କହିଦିଅ।
କବିତା ମହାନ୍ତି 78। ରିଅଲ ରେ ହେଇଛି।
ଟିଙ୍ଗାବାବୁ କୁହ, ତମର କ୍ୱାଲିଫିକେସନ କଣ?
ମୋର କ୍ୱାଲିଫିକେସନ ହଉଛି MBA, ମୁଁ ଲାଷ୍ଟ କରିଛି।
ମୋର ହଉଛି
MBA ମାର୍କେଟିଂ ଅପରେସନ। ତମର?
ମୁଁ PG complete କରିସାରିଛି, ଏବେ PhD କରୁଛି। Jhili Didi and Sidhu bro, my best hero and heroine. Thank you so much, Lipsha. Okay, ତମେ ବି ସମସ୍ତଙ୍କୁ କହିଦିଅ, ଆସିବାକୁ ଯାଉଛି ଆମର ଗୀତ ଲକ୍ଷ୍ମୀ ପୂଜା ଦିନ। ଲକ୍ଷ୍ମୀ ପୂଜାରେ ଲକ୍ଷ୍ମୀ ମାଙ୍କୁ ପୂଜା କରିସାରିଲା ପରେ ଆମ ଗୀତ ଦେଖିବାକୁ ମୋଟେରୁ ଭୁଲିବେନି। Please, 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 please ଆମ ଗୀତ ଦେଖିବେ, ଯୋଉଟା ରିଲିଜ ହବାକୁ ଯାଉଛି 16 ଅକ୍ଟୋବରରେ ଲକ୍ଷ୍ମୀ ପୂଜାରେ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଉପହାର।
ଲକ୍ଷ୍ମୀ ପୂଜାରେ ଆମର ରିଲିଜ ହଉଛି ଆମର brand new music video ତୁ ହବୁଲୋ ମୋ କନ୍ୟା। ଆଉ ଲକ୍ଷ୍ମୀଙ୍କ ପୂଜା କରିସାରିକି ଆମ ଭିଡିଓକୁ ପୁରା ବହୁତ ମାତ୍ରାରେ ସେୟାର କରନ୍ତୁ, ରିଲ୍ସ ବି କରନ୍ତୁ। ଆଉ ମୁଁ ଆଶା କରୁଛି ମା ଲକ୍ଷ୍ମୀ ଆମ ଭିଡିଓକୁ ଆଶୀର୍ବାଦ କରିବେ ଆଉ ସେଟା ଆମ ପାଇଁ ଲକ୍ଷ୍ମୀଙ୍କର ଗୋଟେ ଆଶୀର୍ବାଦର ମାଧ୍ୟମ ହବ। ସେଇ ଆଶାରେ ଆମେ ଆପଣ ମାନଙ୍କୁ ଅନୁରୋଧ କରୁଛୁ, ପ୍ଲିଜ ଦେଖନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି। Love you.
Okay, ଯଦି ପସିବଲ ଆମେ ଲକ୍ଷ୍ମୀ ପୂଜା ଦିନ ଆସିବୁ, ଆପଣମାନଙ୍କ ସାଙ୍ଗରେ କଥା ହବୁ, ଆମ ଭିଡିଓର କିଛି ବ୍ୟୁଟିଫୁଲ ମୋମେଣ୍ଟ, ଆମ ମେମୋରିଜ ସେୟାର କରିବୁ ଆଣ୍ଡ ଆପଣମାନଙ୍କୁ ଆମ ଗୀତରେ କଣ କଣ ଭଲ ଲାଗିଲା, କଣ ଭଲ ନ ଲାଗିଲା, ଆପଣମାନେ ବି ସେୟାର କରିପାରିବେ। ଯେହେତୁ ସେ ଚ୍ୟାନେଲ ହଉଛି ମୋର, ତ ମୁଁ ଜାଣିଛି ଆପଣମାନଙ୍କୁ କଣ, ଆପଣମାନେ ଯାହା ବି ଫିଡବ୍ୟାକ୍ସ ଦେବେ, ଆମେ ତାକୁ ନେକ୍ସଟ ଗୀତରେ ରେକ୍ଟିଫାଇ କରିବା ନିଶ୍ଚୟ। ଆପଣ ଆରାମସେ କହିପାରିବେ। ଭଲ ପାଇବା ସବୁବେଳେ ଅଛି, ରହିବ ଆପଣ ମାନଙ୍କର, ମୁଁ ଜାଣିଛି। ସେମିତି ଭଲ ପାଇବା ରହୁ ଆମ ସାଙ୍ଗରେ ସବୁବେଳେ, ଆମ ଦି ଜଣଙ୍କୁ ସେମିତି ଆଶୀର୍ବାଦ କରୁଥାନ୍ତୁ ଆଉ ସେମିତି ଭଲ ପାଇବା ଦଉଥାନ୍ତୁ। ଟିଙ୍ଗାବୁ କଣ କହିବେ ମୁଁ ଜାଣିନି, ଟିଙ୍ଗାବୁ କହିଦିଅ।
ସେମିତି ଆଶୀର୍ବାଦ ମିଳିବ ମୁଁ ଜାଣିଛି। ଆଉ ମୁଁ ଖାଲି ଟିକେ ନର୍ଭସ ଅଛି, ଯୋଉଟା ବି ମାନେ ରିଲିଜ ହବା ପାଇଁ ଯାଉଛି କି ସେଟା ସିରିଏଲ ହଉ, ମ୍ୟୁଜିକ ଭିଡିଓ ହଉ, ଯୋଉଟା ବି, ନର୍ଭସନେସ୍ ତ ରହିବ। କିନ୍ତୁ ଆପଣ ମାନଙ୍କର ଭଲ ପାଇବେ ଏତେ ଯେ ନର୍ଭସ ହେଲେ ବି ଗୋଟେ କନଫିଡେନ୍ସ ଅଛି ଯେ ଭଲ ହିଁ ହବ। ତ ଆପଣ ମାନେ ଆମକୁ ସପୋର୍ଟ କରନ୍ତୁ ଆଣ୍ଡ ପ୍ଲିଜ ଦେଖନ୍ତୁ with all of your friends, ତମ ଫ୍ୟାମିଲି, ରିଲେଟିଭ ସମସ୍ତଙ୍କ ସହିତ ଦେଖନ୍ତୁ ଆଉ ପୁରା ହେଲେ ଦିଅ।
गोवा में हमारे सब फैमिली आपके सीरियल देखते हैं गोवा में। वाओ।
गोवा में?
So nice.
अरे, लव फ्रॉम उड़ीसा यार।
ଓକେ, ସୋ ଏବେ ହେଇଯାଇଛି ଗୁଡ ନାଇଟ୍। ଆମର କଟକରେ ରାବଣ ପୋଡି Ravana ପୋଡି ସରିଗଲାଣି।
Yes.
ଆମେ ଏବେ ଯିବା, ଶୋଇ ପଡିବା। ଗୁଡ ନାଇଟ୍ କହିବା ସମସ୍ତଙ୍କୁ। ସମସ୍ତେ ଦଶହରା, ଦୁର୍ଗା ପୂଜା ସବୁ ବୁଲି ସାରିଥିବେ, ତାଙ୍କର ସମୟ ହେଇଯିବଣି ଘରକୁ ଯାଇକି ରେଷ୍ଟ ନବାକୁ, ଶୋଇବାକୁ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଗୀତ ଆସିବାକୁ ଯାଉଛି 16th of October Das music YouTube ଚ୍ୟାନେଲରେ। ମୁଁ ପିନ୍ କରିଦେଇଛି ଦାସ ମ୍ୟୁଜିକ ୟୁଟ୍ୟୁବ ଚ୍ୟାନେଲ, ଆପଣମାନେ ଦେଖିପାରୁଥିବେ। ଏବେ ହିଁ ଯାଇକି ଦାସ ମ୍ୟୁଜିକ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯେମିତି ଆପଣମାନେ ସାଙ୍ଗେ ସାଙ୍ଗେ ଗୀତ ଆସୁ ଆସୁ ଗୀତକୁ ଦେଖିପାରିବେ, ଏନ୍ଜୟ କରିପାରିବେ, ଆପଣଙ୍କ ଯୋଡିକୁ ଏନ୍ଜୟ କରିପାରିବେ, ଯୋଡିର ପରଫର୍ମାନ୍ସକୁ ଏନ୍ଜୟ କରିପାରିବେ, ରୋମାନ୍ସ ଦେଖିବେ, ଡାନ୍ସ ଦେଖିବେ, ତାପରେ କଣ ଦେଖିବେ ସେଟା ଆପଣ ଗୀତ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ଆପଣମାନେ ଯେମିତି କହିଥିଲେ ଆମେ କେବେ ବାହା ହଉଛୁ, କେବେ ବାହା ହଉଛୁ, ତ ସେଇ ଗୀତରେ ଆମେ ବାହା ହେଇଛୁ। ଆପଣମାନେ ଆମ ବାହାଘର ବି ଦେଖିପାରିବେ। ରହିଗଲା ବାକି କଥା, ସେଇଟା ହଉଛି ଗୀତ ଦେଖି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, କଣ ଲାଗିଲା ନିଶ୍ଚୟ ଜଣେଇବେ। କାଲି ସକାଳେ ଆମ ଗୀତର ଟିଜର ରିଲିଜ ହବାକୁ ଯାଉଛି ଆଉ ମୁଁ ଲିଙ୍କ ସେୟାର କରିଦେବି, ଆପଣମାନେ ଟିଜର ବି ଦେଖିପାରିବେ, ଏନ୍ଜୟ କରିପାରିବେ। 16ରେ ଆସିବ ଆମ ଗୀତ। So good night from us. ଟିଙ୍ଗାବୁ, good night କହିଦିଅ ସମସ୍ତଙ୍କୁ।
Good night, take care.
And love you. Happy Dussehra once again. Love you.
Tata ଟିଙ୍ଗାବୁ।
Tata Jhilli Rani, Opan Mel, stupid girl. Sorry.
Stupid nonsense.
Sorry.
Dispu Singh କହିବା ବନ୍ଦ କର।
Okay, sorry.